ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣମ ହରିମ୍। ଶାନ୍ତାକାରಂ ଭୁଜଗଶୟନମ ପଦ୍ମନାଭମ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଏ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ସିଂହଦ୍ୱାରର ଦର୍ଶନ ଆମେ କରୁଛେ। ପ୍ରାତଃ ସମୟର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଅଧିବେଶନ ଆରମ୍ଭରୁ ଆପଣ ସେଇ ଭଗବାନଙ୍କର ଦ୍ୱାରଦେଶ, ଯେଉଁ ଦ୍ୱାରଦେଶ ହେଉଛି ସମସ୍ତଙ୍କର ଆଶା ଭରସାର ଦ୍ୱାର, ମହାପ୍ରଭୁଙ୍କର ସିଂହଦ୍ୱାର। ପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ ବଢ଼ିଛନ୍ତି। ଦ୍ୱାରଫିଟା ନୀତି ବଢ଼ିବା ପରେ ମହାପ୍ରଭୁଙ୍କର ଭକ୍ତମାନଙ୍କୁ ଯେତେବେଳେ ଅନୁମତି ପ୍ରଦାନ କରାଯାଏ, ଭକ୍ତମାନେ ତାଙ୍କର ପ୍ରଭୁଙ୍କୁ ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ଦ୍ୱାର ଫିଟିବା ପରେ ମହାପ୍ରଭୁଙ୍କର ଭିତର ଶୋଧ ମଙ୍ଗଳ ଆଳତୀ, ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହୁଏ ଏବଂ ମଙ୍ଗଳ ଆଳତୀ ବଢ଼ିବା ପରେ ବେଶମଇଲମ ହୁଅନ୍ତି। ବେଶମଇଲମ ପରେ ପ୍ରଭୁଙ୍କର ଅବକାଶ ନୀତି ସମ୍ପନ୍ନ ହୋଇଥାଏ। ପ୍ରଭୁ ସ୍ନାନ କରିବେ। ପ୍ରଭୁଙ୍କର ସ୍ନାନ ପାଇଁ ନାନାଦି ପ୍ରକାର ସ୍ନାନ ଦ୍ରବ୍ୟ ଦରକାର। ଜଳଠୁ ଆରମ୍ଭ କରି, ଅଁଳାଠାରୁ ଆରମ୍ଭ କରି, ଦହିଠାରୁ ଆରମ୍ଭ କରି, ଚନ୍ଦନ ଠାରୁ ଆରମ୍ଭ କରି, କର୍ପୂର ଠାରୁ ଆରମ୍ଭ କରି, ମୁତୁରି ଦାନ୍ତ କାଠି ଠାରୁ ଆରମ୍ଭ କରି, ଦର୍ପଣ ଠାରୁ ଆରମ୍ଭ କରି, ପିତ୍ତଳ କୁଣ୍ଡ ସାମଗ୍ରୀ ସବୁକିଛି ଯାହା ଯାହା ସ୍ନାନ ବିଧି ପାଇଁ ଆବଶ୍ୟକ, ଅବକାଶ ନୀତି ପାଇଁ ଆବଶ୍ୟକ, ସମ୍ପୃକ୍ତ ସେବକମାନେ ମଧ୍ୟ ଅବକାଶ ନୀତି ପୂର୍ବରୁ ସମସ୍ତ ପୂଜାଠା କରି ପ୍ରସ୍ତୁତ ହେଇଥାନ୍ତି। ସ୍ୱ ସ୍ୱ ସେବା ସମ୍ପନ୍ନ କରନ୍ତି ସମସ୍ତେ। ଏପଟେ ପତିତ ପାବନ ଦେବ ନାରାୟଣଙ୍କର ମଧ୍ୟ ଦ୍ୱାର ଫିଟିବା ପରେ ତାଙ୍କର ମଙ୍ଗଳ ଆଳତୀ ହୋଇଥାନ୍ତି। ମଙ୍ଗଳ ଆଳତୀ ବଢ଼ିବା ପରେ ପ୍ରଭୁଙ୍କର ପତିତ ପାବନ ଦେବଙ୍କର ବେଶ ମଇଲମ ହୋଇଥାନ୍ତି ଏବଂ ବେଶ ମଇଲମ ପରେ ପ୍ରଭୁଙ୍କର କ'ଣ ହୁଏ? ଅବକାଶ ନୀତି। ଅବକାଶ ନୀତି ପରେ ପ୍ରଭୁଙ୍କର ଶୃଙ୍ଗାର ଆରମ୍ଭ ହୋଇଥାଏ। ଯେଉଁ ବେଶକୁ ଆପଣ ଦର୍ଶନ କରୁଛନ୍ତି, ପତିତ ପାବନ ଦେବଙ୍କର ବେଶ ଶୃଙ୍ଗାର ଆରମ୍ଭ ହୋଇଗଲା। ତେଣୁ ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାରରେ ମଙ୍ଗଳମୟ ଠାକୁର ହେଉଛନ୍ତି ପ୍ରଭୁ, ମଙ୍ଗଳମୟୀ ଦେବୀ ହେଉଛନ୍ତି ଭଗବତୀ। ସିଂହଦ୍ୱାର ମୁହଁରେ ଭକ୍ତମାନଙ୍କୁ ଯେତେବେଳେ ଆମେ ଦେଖୁଛେ, ଭକ୍ତମାନେ, କାରଣ ଆଜି ବ୍ରାହ୍ମ ମୁହୂର୍ତ୍ତରୁ ବର୍ଷା, କାଲି ରାତ୍ରରୁ ପୁରୀରେ ବର୍ଷା, ରାତ୍ର ସାରା ମଝିରେ ମଝିରେ ହେଉଛି, ମଝିରେ ମଝିରେ ହେଉନି। ଏ ବ୍ରାହ୍ମ ମୁହୂର୍ତ୍ତରୁ ସକାଳରୁ ଟିକିଏ ହେଇଗଲା, ପୁଣି ଏଇଲେ ଟିକେ କମ୍ ରହିଛି। ଝିପି ଝିପି ଆଂଶିକ କୁଣ୍ଡା ଝଡ଼ା ବର୍ଷା ଯେଉଁ କୁହନ୍ତି, ସିଏ ହେଉଛି। ତେଣୁ ଆମର ଯେତେ ଭକ୍ତ ସବୁ ଅଛନ୍ତି, ତା ସତ୍ତ୍ୱେ ବି ପ୍ରଭୁଙ୍କୁ ଦର୍ଶନ କରିବୁ ଏ ସଂକଳ୍ପ ମନରେ ଆପଣ ଦେଖୁଛନ୍ତି, ମନର ସଂକଳ୍ପ ରହିଛି। ତେଣୁ ଯାହା ହଉ, ପ୍ରଭୁଙ୍କର ଆଜିର ଯେଉଁ ବେଶ ଶୃଙ୍ଗାର ଦର୍ଶନ ପତିତ ପାବନ ଦେବ ନାରାୟଣଙ୍କର ଆପଣ କରୁଛନ୍ତି। ତେଣୁ ପ୍ରଭୁ, ଆମେ କହୁଛେ ବିଷ୍ଣୁ ସମଗ୍ର ବିଶ୍ୱକୁ ସୃଷ୍ଟି କରିଛନ୍ତି। ଭଗବାନ ବିଷ୍ଣୁ ବିଷ୍ଣୁ ସମଗ୍ର ବିଶ୍ୱକୁ ସୃଷ୍ଟି କରିଛନ୍ତି ଏବଂ ସମସ୍ତ ସୃଷ୍ଟି ପ୍ରକ୍ରିୟାକୁ କାର୍ଯ୍ୟକ୍ଷମ କରିଥାନ୍ତି। ତେଣୁ ତାଙ୍କୁ କୁହାଯାଏ ବେଧା ବୋଲି କୁହାଯାଏ। ସୃଷ୍ଟିକର୍ତ୍ତା ହିରଣ୍ୟ ଗର୍ଭଙ୍କର ମନ ମଧ୍ୟରେ ଅସୀମ ସତ୍ୟମାନ କାର୍ଯ୍ୟ କରୁଥାଏ। ତେଣୁ ଅମରକୋଷରେ ସୃଷ୍ଟିକର୍ତ୍ତାଙ୍କୁ ସ୍ରଷ୍ଟା, ପ୍ରଜାପତି ବା ବିଧା ବୋଲି କୁହାଯାଇଛି। ଯିଏ ନିଜ କାର୍ଯ୍ୟ ପାଇଁ ନିଜେ ହିଁ ସହାୟକ ଅଟନ୍ତି, ତାଙ୍କୁ ସ୍ୱଙ୍ଗ କୁହାଯାଏ। ବିଷ୍ଣୁ ପୃଥିବୀର ଅନେକତ୍ୱବାଦ ପ୍ରାକ କଳ୍ପନା କରିବାରେ ତାଙ୍କର ବ୍ୟତୀତ ଅନ୍ୟ କେହି ସହାୟକ ନଥିଲେ ବୋଲି ତାଙ୍କୁ ଏଠାରେ ସ୍ୱଙ୍ଗ ମଧ୍ୟ କୁହାଯାଇଛି। ସେ କେବଳ ନିଜେ ନିଜଠାରୁ ସବୁକିଛି ସୃଷ୍ଟି କରିଥାନ୍ତି। ତେଣୁ ଭଗବାନ ବିଷ୍ଣୁ ସୃଷ୍ଟି ପାଇଁ ପଦାର୍ଥ କାରଣ, ସହାୟକ କାରଣ, କୌଶଳ କାରଣ ମଧ୍ୟ। ତେଣୁ ସେ ସ୍ୱଙ୍ଗ ଅଟନ୍ତି। ଆମେ କହୁନେ, ତେଣୁ ଯାହାଙ୍କୁ କେହି ଜୟ କରିପାରେ ନାହିଁ, ତାଙ୍କୁ କିଏ ଜୟ କରିବ? ଯାହାଙ୍କୁ କେହି ଜୟ କରିପାରେ ନାହିଁ, ସେ ଅଜିତ ଅଟନ୍ତି। ଭଗବାନ ବିଷ୍ଣୁଙ୍କର ସମସ୍ତ ଅବତାର ମାନଙ୍କରେ ଦେଖାଯାଏ ଯେ କେହି ହେଲେ ବିଷ୍ଣୁଙ୍କୁ ଜୟ କରିପାରି ନାହାନ୍ତି, ସେ ଅପରାଜିତ ରହିଛନ୍ତି। ଶତ୍ରୁ ଯେତେ ଶକ୍ତିଶାଳୀ ହେଲେ ବି ବିଷ୍ଣୁଙ୍କ ପାଖରେ ପରାଜିତ ହୋଇଛନ୍ତି। ସେଥିପାଇଁ ବିଷ୍ଣୁଙ୍କୁ ଅଜିତ କୁହାଯାଏ, ଅଜିତ କୁହାଯାଏ। ତେଣୁ ଭଗବାନଙ୍କର ଲୀଳା ବଡ଼ ବିଚିତ୍ର, ଭଗବାନଙ୍କର ଲୀଳା ବଡ଼ ବିଚିତ୍ର। ନୀଳଚକ୍ରକୁ ଚାହିଁଦେଲେ ପତିତପାବନ ବାନା ସମେତ ଅନ୍ୟାନ୍ୟ ପତାକା ସବୁ ପବନ ଗତି ମଧ୍ୟ ଅଛି। କାରଣ ସମସ୍ତଙ୍କ ମନ ଭିତରେ ବାତ୍ୟା, ସେ ଭୟ ବି ମନ ଭିତରେ ରଖିଛନ୍ତି। ପୁଣି ସେ ଭୟକୁ ଦୂର କରିବା ପାଇଁ କି ଜଗନ୍ନାଥଙ୍କୁ ସ୍ମରଣ କରି କେହି କେହି କହୁଛନ୍ତି କିଛି ହେବନି, ପ୍ରଭୁ ଅଛନ୍ତି, ଜଗନ୍ନାଥ ଅଛନ୍ତି, ହାତ ଟେକିଦେବା ତାଙ୍କ ପାଖରେ। ତେଣୁ ଆପଣ ଦେଖୁଛନ୍ତି ବାତ୍ୟା ଶୁଣିକି ବି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କେତେ ଭକ୍ତ ଦେଖନ୍ତୁ ଶ୍ରୀକ୍ଷେତ୍ରରେ। ସମସ୍ତେ କହିବେ ବାତ୍ୟା ବାତ୍ୟା ବାଟିରେ ଯିବ, ବାତ୍ୟା ଆମର କୌଣସି କ୍ଷତି କରିପାରିବନି, ପ୍ରଭୁ ଅଛନ୍ତି, ଜଗନ୍ନାଥ ଅଛନ୍ତି। ତେଣୁ ଇଏ ହେଉଛି ମନର ସଂକଳ୍ପ, ମନର ଦୃଢ଼ତା, ଭଗବାନଙ୍କ ପ୍ରତି ବିଶ୍ୱାସ। ଚାଲିଛି ପତିତପାବନ ଦେବ ନାରାୟଣଙ୍କର ବେଶ ଶୃଙ୍ଗାର। ତେଣୁ ଆମେ କହିଲେ ଭଗବାନଙ୍କର ନାଁ ହେଉଛି କ'ଣ? ବିଷ୍ଣୁଙ୍କୁ ଅଜିତ ବୋଲି କୁହାଯାଇଛି। ଯାହାଙ୍କୁ କେହି ଜୟ କରିପାରେ ନାହିଁ ସିଏ ହିଁ ଅଜିତ। ବିଷ୍ଣୁଙ୍କ ସମସ୍ତ ଅବତାର ମାନଙ୍କରେ ଦେଖାଯାଏ ଯେ କେହି ହେଲେ ଭଗବାନ ବିଷ୍ଣୁଙ୍କୁ ଜୟ କରିପାରି ନାହାନ୍ତି, ସେ ଅପରାଜିତ ବୋଲି ଆମେ କହୁଛେ। ଶତ୍ରୁ ଯେତେ ଶକ୍ତିଶାଳୀ ହେଉ, କେଡ଼େ କେଡ଼େ ଦାନବ ତାଙ୍କର ସମସ୍ତ ବିଦ୍ୟାକୁ ଆହରଣ କରିଥିବେ, ସମସ୍ତ ବିଦ୍ୟାଧାରୀ ରାକ୍ଷସମାନେ ମଧ୍ୟ ଅଛନ୍ତି, କିନ୍ତୁ କିଛି କୌଣସି ବିଦ୍ୟା ତାଙ୍କ ପାଖରେ କାମ କରିବନି, କୌଣସି ବଳ ତାଙ୍କ ପାଖରେ କାମ କରିବନି, କୌଣସି ତାଙ୍କର ପରାକ୍ରମ ଭଗବାନଙ୍କ ପାଖରେ କାମ କରିବନି। ଶତ୍ରୁ ଯେତେ ଶକ୍ତିଶାଳୀ ହେଲେ ବି ବିଷ୍ଣୁଙ୍କ ପାଖରେ ପରାଜିତ ହୋଇଛନ୍ତି। ତେଣୁ ଭଗବାନ ବିଷ୍ଣୁଙ୍କ ଅଜିତ ବୋଲି କୁହାଯାଏ। ଭଗବାନ କୃଷ୍ଣଙ୍କର ବା କୃଷ୍ଣ ବିଷ୍ଣୁଙ୍କର ଏକ ଅବତାର ଥିଲେ। ଯଦୁବଂଶ କଥା ଯେତେବେଳେ ଦେଖିବେ, ଯଦୁବଂଶରେ ବସୁଦେବ ଏବଂ ଦେବକୀଙ୍କର ପୁଅ ହୋଇ ଜନ୍ମ ହୋଇଥିଲେ। ପୁନଶ୍ଚ ହିନ୍ଦୁମାନଙ୍କର ପୁରାଣ ଶାସ୍ତ୍ରରେ ରଚୟିତା ବ୍ୟାସଦେବଙ୍କୁ କୃଷ୍ଣ ଦ୍ୱୈପାୟନ ବା ବିଷ୍ଣୁଙ୍କର ଏକ ଅବତାର ବୋଲି ମାନିଥାନ୍ତି। ଆପଣ କହିବେ ଭଗବାନ କୃଷ୍ଣ, କାରଣ କାର୍ତ୍ତିକ ଚାଲିଛି, ମହାକାର୍ତ୍ତିକ, ଭଗବାନ କୃଷ୍ଣଙ୍କର ଉପାସନା, ରାଇ ଦାମୋଦର, ରାଧା ଦାମୋଦର, ବୃନ୍ଦାବତୀ, ଏସବୁ ଉପାସନାରେ ସମସ୍ତେ ନିମଗ୍ନ ରହିଥାନ୍ତି। ବିଶେଷ ଭାବରେ କାର୍ତ୍ତିକ ମାସରେ ଭଗବାନ କୃଷ୍ଣଙ୍କର ବାଲ୍ୟ ଲୀଳାକୁ ମନେ ପକେଇ ହବିଷ ବ୍ରତଧାରୀମାନେ ତାଙ୍କର ଉପାସନା କରି ଆନନ୍ଦ ଲାଭ କରନ୍ତି, ପୁଣ୍ୟ ଲାଭ କରନ୍ତି। ତେଣୁ ଭଗବାନ କୃଷ୍ଣଙ୍କର ଏ ଉପାସନା, କୃଷ୍ଣ ଶବ୍ଦର ଅର୍ଥ ହେଉଛି କ'ଣ ନା କଳା, ଯାହାକି ଅସୀମ ଚେତନା ଅଟେ। ବିଷ୍ଣୁ ଅଜଣା, କଳା ଓ କୃଷ୍ଣ ହିଁ ଅଟନ୍ତି। ତେଣୁ ଆମେ କହିଲେ ଯିଏ ନିଜ କାର୍ଯ୍ୟ ପାଇଁ ନିଜେ ସହାୟକ ଅଟନ୍ତି ସିଏ ହେଉଛନ୍ତି ପ୍ରଭୁ, ତାଙ୍କୁ ଆମେ କହୁଛେ ସ୍ୱଙ୍ଗ। ଭଗବାନ ବିଷ୍ଣୁ ପୃଥିବୀର ଅନେକତ୍ୱବାଦର ପ୍ରାକ କଳ୍ପନା କରିବାରେ ତାଙ୍କ ବ୍ୟତୀତ ଅନ୍ୟ କେହି ସହାୟକ ନଥିଲେ ବୋଲି ତାଙ୍କୁ ମଧ୍ୟ ସ୍ୱଙ୍ଗ କୁହାଯାଏ। ସେ କେବଳ ନିଜେ ନିଜଠାରୁ ସବୁକିଛି ସୃଷ୍ଟି କରିଥାନ୍ତି। ତେଣୁ ଭଗବାନ ବିଷ୍ଣୁ ସୃଷ୍ଟି ପାଇଁ ପଦାର୍ଥ କାରଣ, ସହାୟକ କାରଣ ଏବଂ କୌଶଳ କାରଣ ମଧ୍ୟ ହୋଇଥାନ୍ତି। ତେଣୁ ସେ ସ୍ୱଙ୍ଗ ଅଟନ୍ତି। ଯିଏ ଶକ୍ତି ବା ଯିଏ ଶକ୍ତ, ସ୍ଥିର, ଅଚଳ, ଅଟଳ, ସେ ଦୃଢ଼ ଅଟନ୍ତି। ଯେଉଁ କୁହାଯାଏ ଭଗବାନ ବିଷ୍ଣୁଙ୍କୁ, ଈଶ୍ୱରଙ୍କୁ ଦର୍ଶନ କଲେ ମନ ଦୃଢ଼ ହୋଇଯାଏ, ମନୋବଳ ଦୃଢ଼ ହୋଇଯାଏ, ମନରେ ଗୋଟେ ଶକ୍ତି ଆସେ, ଶରୀର ମଧ୍ୟରେ ଗୋଟେ ଶକ୍ତି ଉତ୍ପନ୍ନ ହୁଏ। ଈଶ୍ୱରଙ୍କର ମାର୍ଗ, ଭକ୍ତିର ମାର୍ଗ, ଆଧ୍ୟାତ୍ମିକର ମାର୍ଗ, ଯେଉଁମାନେ ଆଧ୍ୟାତ୍ମିକ ମାର୍ଗରେ ଆସନ୍ତି, ଭକ୍ତି ମାର୍ଗରେ ଆସନ୍ତି ବା ଈଶ୍ୱରଙ୍କର ମାର୍ଗରେ ଆସନ୍ତି, ସେମାନେ ଗୋଟେ ସ୍ୱତନ୍ତ୍ର ଶକ୍ତି ଅନୁଭବ କରୁଥିବେ। ହଁ, କାହିଁକିନା ସିଏ ସ୍ଥିର ହୋଇଯିବେ, ଅସ୍ଥିରତା ତାଙ୍କ ମନରେ ଆସିନଥାଏ, ଅଧୈର୍ଯ୍ୟ ତାଙ୍କ ମନରେ ଆସିନଥାଏ। ଶକ୍ତ, ସ୍ଥିର, ଅଚଳ, ଅଟଳ, ସେ ଦୃଢ଼ ହେଇଯାଆନ୍ତି। କାରଣ ଭଗବାନ ବି ସ୍ଥିର, ଅଚଳ, ଅଟଳ, ସେ ଦୃଢ଼ ଅଟନ୍ତି। ବିଷ୍ଣୁଙ୍କର ସାମର୍ଥ୍ୟ ସ୍ୱଭାବ କେବେ ବି ନଷ୍ଟ ହୁଏ ନାହିଁ। ଭଗବାନ ବିଷ୍ଣୁ ସର୍ବଦା ତାଙ୍କର ବିଶ୍ୱାସ, ବିଚାର, ପ୍ରେମ, ଦୟା କ୍ଷେତ୍ରରେ ସେ ଦୃଢ଼ ରହିଥାନ୍ତି। ତେଣୁ ତାଙ୍କୁ ଦୃଢ଼ ମଧ୍ୟ କୁହାଯାଏ। କାହିଁକି ଆମେ ଭଗବାନଙ୍କୁ ବେଧା କହୁ, ସ୍ୱଙ୍ଗ କହୁ, ଅଜିତ କହୁ, କୃଷ୍ଣ କହୁ, ଦୃଢ଼ କହୁ? କାହିଁକି? ତାଙ୍କର ସ୍ୱଭାବ ରହିଛି। ଯିଏ ଶକ୍ତ, ସ୍ଥିର, ଅଚଳ, ଅଟଳ, ସେ ଦୃଢ଼ ଅଟନ୍ତି ଭଗବାନ। ତେଣୁ ବିଷ୍ଣୁଙ୍କର ସାମର୍ଥ୍ୟ ସ୍ୱଭାବ କେବେ ବି ନଷ୍ଟ ହୁଏ ନାହିଁ। ବିଷ୍ଣୁ ସର୍ବଦା ତାଙ୍କର ବିଶ୍ୱାସ, ବିଚାର, ପ୍ରେମ, ଦୟା କ୍ଷେତ୍ରରେ ଦୃଢ଼ ରହିଥାନ୍ତି। ତେଣୁ ତାଙ୍କୁ ଦୃଢ଼ କୁହାଯାଏ। ତେଣୁ ଆମେ କହିଛେ, ଯିଏ ପ୍ରଳୟରେ ସମସ୍ତଙ୍କୁ ବିନାଶ ଆଡ଼କୁ ଟାଣି ଆଣିଥାନ୍ତି, ସେ ସଂକର୍ଷଣ ଅଟନ୍ତି। ସଂକର୍ଷଣ ଚ୍ୟୁତ, ସଂକର୍ଷଣ ଅଚ୍ୟୁତ, ଦୁଇ ଗୋଟି ଶବ୍ଦ। ସଂକର୍ଷଣ ଚ୍ୟୁତ ଆମେ କହୁଛେ। ତେଣୁ ସଂକର୍ଷଣ ଓ ଅଚ୍ୟୁତ ଦୁଇଟି ଶବ୍ଦ, ଯାହା ଏଠାରେ ଏକ ଶବ୍ଦ ଭାବରେ ବ୍ୟବସ୍ଥିତ ହୋଇ ବିଷ୍ଣୁଙ୍କର ବିଶେଷଣ ହୋଇଛି। ସଂକର୍ଷଣ ଚ୍ୟୁତ ବୋଲି ଆମେ କହୁଛେ। ଯିଏ ପ୍ରଳୟ ସମୟରେ ସମସ୍ତଙ୍କୁ ବିନାଶ ଆଡ଼କୁ ଟାଣି ଆଣିଥାନ୍ତି, ସେ ସଂକର୍ଷଣ ଅଟନ୍ତି। ସଂହାର ଆମେ କହୁଛେ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତେଣୁ ପ୍ରଳୟ ସମୟରେ ସମସ୍ତଙ୍କୁ ବିନାଶ ଆଡ଼କୁ ଟାଣି ଆଣିଥାନ୍ତି, ସେ ସଂକର୍ଷଣ ଅଟନ୍ତି। ପୁନଶ୍ଚ ଯିଏ କୌଣସି ସମୟରେ ତାଙ୍କର ପ୍ରକୃତ ସ୍ୱଭାବରୁ ବିଚ୍ୟୁତ ହୁଅନ୍ତି ନାହିଁ, ସେ ଅଚ୍ୟୁତ ଅଟନ୍ତି। ଭଗବାନ ବିଷ୍ଣୁ ଦୁଇ ଗୋଟି ବିଷୟକୁ ସ୍ୱୟଂ ଧାରଣ କରିବାରୁ ତାଙ୍କର ଏପରି ନାମକରଣ କରାଯାଇଛି। କ'ଣ ନା ସଂକର୍ଷଣ ଚ୍ୟୁତ। ଭଗବାନ ବିଷ୍ଣୁ ବରୁଣ ବୋଲି କୁହାଯାଇଛି। ଭଗବାନ ବିଷ୍ଣୁଙ୍କୁ ମଧ୍ୟ ବରୁଣ କୁହାଯାଇଛି। ଚାଲିଛି ପ୍ରଭୁ ପତିତପାବନ ଦେବଙ୍କର ବେଶ ଶୃଙ୍ଗାର, ବସ୍ତ୍ର ଶୃଙ୍ଗାର ଚାଲିଛନ୍ତି। ମା ମାନେ, ହବିଷଧାରୀ ମା ମାନେ ମଧ୍ୟ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି। ଅଧିକାଂଶ ମା ମାନେ ଯେଉଁମାନେ ହବିଷ ବ୍ରତଧାରୀ ମାନେ ଆସିନାହାନ୍ତି, କାରଣ ବାତ୍ୟା ଭୟ ଅଛି। ତେଣୁ ବାତ୍ୟା ଭୟ ସମସ୍ତଙ୍କ ମନରେ ଶଙ୍କା ଆଣିଛି। ହଉ ନ ହଉ, ଭଗବାନ ଅଛନ୍ତି ଏ ବିଶ୍ୱାସ ହଉ, ତଥାପି ନିଜେ ନିଜକୁ ସୁରକ୍ଷିତ ସ୍ଥାନରେ ରଖି ନିଜକୁ ସୁରକ୍ଷା ଭାବରେ ପ୍ରଭୁଙ୍କୁ ଚିନ୍ତା କରି ପ୍ରଭୁଙ୍କୁ ଚିନ୍ତନ ସ୍ମରଣ କରୁଛନ୍ତି। ତେଣୁ ଭଗବାନଙ୍କର ବିଷ୍ଣୁଙ୍କର କଥା ଆମେ ଯେତେବେଳେ କହୁଛେ, ଭଗବାନ ବିଷ୍ଣୁଙ୍କର କଥା ଆମେ କହୁଛେ, ସେ ବିଷ୍ଣୁ ଆମେ କହୁଛେ କ'ଣ ନା ତାଙ୍କୁ ସ୍ୱଙ୍ଗ କୁହାଯାଏ, ବେଧା କୁହାଯାଏ, ଅଜିତ କୁହାଯାଏ, କୃଷ୍ଣ କୁହାଯାଏ, ଦୃଢ଼ କୁହାଯାଏ, ସଂକର୍ଷଣଚ୍ୟୁତ ମଧ୍ୟ ଭଗବାନ ବିଷ୍ଣୁ। ପୁଣି ଭଗବାନ ବିଷ୍ଣୁ ସିଏ ହେଉଛନ୍ତି ବରୁଣ। ଏଠାରେ ବିଷ୍ଣୁଙ୍କୁ ବରୁଣ ବୋଲି କୁହାଯାଇଛି, କାରଣ ବରୁଣ ହେଉଛନ୍ତି ଚିରନ୍ତନ ବାସ୍ତବତା, ବରୁଣ ଦେବତା। ବରୁଣ କିଏ? ବରୁଣ ହେଉଛନ୍ତି ଚିରନ୍ତନ ବାସ୍ତବତା ବୋଲି କୁହାଯାଏ। ସାୟଙ୍କାଳୀନ ସୂର୍ଯ୍ୟଙ୍କୁ ବରୁଣ କୁହାଯାଏ, କାରଣ ସୂର୍ଯ୍ୟଙ୍କର ଉଦୟ ପର୍ବ, ମଧ୍ୟାହ୍ନ ସମୟ ଏବଂ ଅସ୍ତ ସମୟ, ସାୟଙ୍କାଳୀନ ଅସ୍ତଗାମୀ ସୂର୍ଯ୍ୟଙ୍କୁ ବରୁଣ କୁହାଯାଏ। ଏହି ସମୟରେ ସୂର୍ଯ୍ୟଦେବ ପଶ୍ଚିମ ଦିଶାରେ ବରୁଣ ଦିଗରେ ପହଞ୍ଚି ଯାଆନ୍ତି।
ସେ ଦିନ ସାରା ପୃଥିବୀର କାର୍ଯ୍ୟମାନ ସାରି ସାୟଂ ସମୟରେ ପ୍ରଚଣ୍ଡ ରୌଦ୍ରତାପକୁ ନିଜ ଭିତରେ ଲୁଚେଇ ଦେଇଥାନ୍ତି। ସୂର୍ଯ୍ୟଙ୍କର କିରଣ, ସୂର୍ଯ୍ୟଙ୍କର ପ୍ରଖରତା ସେ ତାଙ୍କ ନିଜ ଭିତରେ ହିଁ ସେ ଲୁଚେଇଥାନ୍ତି। ଠିକ ସୂର୍ଯ୍ୟଙ୍କ ଭଳି ଭଗବାନ ବିଷ୍ଣୁ ସଂସାରର ବୃହତକୁ ନିଜ ଭିତରେ ରଖିଦେଇଥାନ୍ତି। ତେଣୁ ତାଙ୍କୁ କୁହାଯାଏ ବରୁଣ। ଭଗବାନଙ୍କର ଏଠାରେ ବିଷ୍ଣୁଙ୍କୁ ବରୁଣ ବୋଲି କୁହାଯାଇଛି କାହିଁକି? କାରଣ ବରୁଣ ହେଉଛନ୍ତି ଚିରନ୍ତନ ବାସ୍ତବତା। ସିଏ ନିତ୍ୟ, ସତ୍ୟ, ସନାତନ, ଅନିତ୍ୟ ନୁହନ୍ତି। ସେ ନିତ୍ୟ, ସତ୍ୟ, ସନାତନ, ଅବାସ୍ତବ ନୁହନ୍ତି, ସେ ବାସ୍ତବ। ଭକ୍ତମାନେ ଆନନ୍ଦରେ ମନ୍ଦିରକୁ ପରିଦର୍ଶନ କରୁଛନ୍ତି, ସ୍ନାନ ମଣ୍ଡପରେ ପ୍ରଣାମ ଜଣାଉଛନ୍ତି। ସ୍ନାନ ମଣ୍ଡପରେ ପ୍ରଣାମ ଜଣାଉଛନ୍ତି କାହିଁକି ନା ବୁଲିବାକୁ ଆସିଛନ୍ତି, ଦର୍ଶନ କରିବାକୁ ଆସିଛନ୍ତି। ଦୁଇଟି ତାଙ୍କର ଉଦ୍ଦେଶ୍ୟ ଅଭିଳାଷ ରହିଥାଏ, ଦର୍ଶନ କରିବୁ ଏବଂ ମନ୍ଦିର ବୁଲିବୁ, ବେଢ଼ା ବୁଲିବୁ, ଯେଉଁ ଯେଉଁ ସ୍ଥାନରେ ଦେବଦେବୀ ଅଛନ୍ତି ଆମେ ଦର୍ଶନ କରିବୁ, ପ୍ରତ୍ୟେକ ମନ୍ଦିରକୁ ଦର୍ଶନ କରିବୁ, ପ୍ରତ୍ୟେକ ମଣ୍ଡପକୁ ଦର୍ଶନ କରିବୁ। ଏଠି ମଣ୍ଡପ ପ୍ରତି ପ୍ରତ୍ୟେକ ଭକ୍ତଙ୍କର ବିଶ୍ୱାସ ଥାଏ। ମୁକ୍ତି ମଣ୍ଡପ, ଯେଉଁ ଭକ୍ତ ଯାଆନ୍ତି ମଥାନତ କରିଦିଅନ୍ତି, ମୁକ୍ତି ମଣ୍ଡପ ପାଖରେ ପ୍ରଣାମ କରନ୍ତି, ସ୍ମରଣ କରନ୍ତି ଭଗବାନ ବିଷ୍ଣୁଙ୍କୁ ଏବଂ ପ୍ରଭୁଙ୍କୁ ସେଇଠାରେ କୁହନ୍ତି, ପ୍ରଭୁ ମୋତେ ମୁକ୍ତି ପ୍ରଦାନ କରନ୍ତୁ, ମୋତେ ମୋକ୍ଷ ପ୍ରଦାନ କରନ୍ତୁ। ପ୍ରାତଃ ସମୟରୁ ଆନନ୍ଦ ବଜାରର ପରିବେଶ ଟିକେ, କାରଣ ପ୍ରାତଃ ସମୟରେ ଆନନ୍ଦ ବଜାରର ଚଞ୍ଚଳତା ନଥାଏ, କାରଣ ମହାପ୍ରଭୁ ତ ଭୋଜନ କରିନଥିବେ। ମହାପ୍ରଭୁ ଭୋଜନ ପରେ ଏହି ସ୍ଥାନ, ଏ ବଜାର ଚଳଚଞ୍ଚଳ ହେଇଯାଏ। ମହାପ୍ରସାଦର ମହକ, ଭକ୍ତମାନଙ୍କର କୋଳାହଳ, ଯାତାୟାତ ସବୁକିଛି ଏବେକାର ବର୍ତ୍ତମାନର ଯେଉଁ ଦର୍ଶନ ଆନନ୍ଦ ବଜାର କରୁଛନ୍ତି, ପରେ ମଧ୍ୟାହ୍ନ ସମୟରେ ଧୂପ ଭୋଗ ବାହାରିଲେ, ମହାପ୍ରସାଦ ବାହାରିଲେ ସେ ସ୍ଥାନ ଆହୁରି ପରିବର୍ତ୍ତନର ଭାବନା ଆଣିଦେଇଥାଏ। ଅରୁଣ ସ୍ତମ୍ଭ, ସିଂହଦ୍ୱାର, ସିଂହଦ୍ୱାରର ଗୁମୁଟ ପ୍ରାତଃ ସମୟରେ ତ ଦେଖିବା କଥା ନା। କେହି କେହି ଦ୍ୱାର ଦେଶକୁ ଦେଖିକି ତାଙ୍କର କର୍ମକୁ ଯାଆନ୍ତି, କେହି କେହି ପତିତ ପାବନ ଦେବଙ୍କୁ ଦର୍ଶନ କରି ତାଙ୍କର କର୍ମକୁ ଯାଆନ୍ତି। ସେଥିପାଇଁ ପତିତ ପାବନ ତାଙ୍କର ବସିଛନ୍ତି ଗୁମୁଟରେ। କାହିଁକି ଗୁମୁଟରେ ପତିତ ପାବନ ବସିଲେ? ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ଆଉ କୋଉ ଦ୍ୱାରେ ନାହାନ୍ତି, ପୂର୍ବ ଦ୍ୱାରରେ ରହିଛନ୍ତି। ସାଧାରଣ ଭାବେ ଦେଖିବେ ପ୍ରଭୁ ହେଉଛନ୍ତି ଧର୍ମର ଦେବତା, ଧର୍ମର ଦେବତା। ତେଣୁ ଧର୍ମର ଦ୍ୱାର ହେଉଛି ପୂର୍ବ ଦ୍ୱାର। ଧର୍ମ, ଅର୍ଥ, କାମ, ମୋକ୍ଷ ବୋଲି ଆମେ କହୁଛେ। ସେଣୁ ଗୁମୁଟ ଭିତରେ ଧର୍ମର ଦେବତା ଭାବରେ ସେ ଏଠି ବିରାଜମାନ କଲେ। ଆଗ ଧର୍ମକୁ ପାଳନ କରିବା, ଆଗ ଧର୍ମକୁ ରକ୍ଷା। ଭଗବାନ ମଧ୍ୟ ଧର୍ମକୁ ସୁରକ୍ଷା ଦିଅନ୍ତି, ଧର୍ମକୁ ରକ୍ଷା କରନ୍ତି, ଅଧର୍ମୀମାନଙ୍କୁ ବିନାଶ କରନ୍ତି ନାଇଁ, ଧର୍ମପରାୟଣ ଧାର୍ମିକମାନଙ୍କୁ ସେ ଆଶ୍ରୟ ଦିଅନ୍ତି। ତେଣୁ ପୂର୍ବଦ୍ୱାରରେ ଏବଂ ସର୍ବଧର୍ମର ସମନ୍ୱୟ ଏ କ୍ଷେତ୍ରରେ ଘଟିଥାଏ। ବିଭିନ୍ନ ଧର୍ମାବଲମ୍ବୀମାନେ ଆସନ୍ତି, ଅନେକ ଧର୍ମାବଲମ୍ବୀମାନେ ଅଛନ୍ତି, ସେମାନଙ୍କୁ ବାରଣ ରହିଥାଏ, ସମସ୍ତ ମନ୍ଦିର ଭିତରକୁ ପ୍ରବେଶ ନଥାଏ। ସେମାନେ ତ ଆରାଧ୍ୟ ଦେବତାଙ୍କୁ ତାଙ୍କର ଇଷ୍ଟ ଶ୍ରେଷ୍ଠ ବୋଲି ମଣିଥାନ୍ତି, ସେମାନଙ୍କୁ ଦର୍ଶନ ଦେବା ପାଇଁ ଅଛନ୍ତି, ପତିତମାନଙ୍କୁ ଦର୍ଶନ ଦେବା ପାଇଁ ଅଛନ୍ତି, ପତିତ ଜନକୁ ଉଦ୍ଧାର କରିବା ପାଇଁ ପ୍ରଭୁ ଅଛନ୍ତି। ତେଣୁ ଆମେ କହିଲେ ଭଗବାନଙ୍କର ବିଷ୍ଣୁଙ୍କର କଥା କହୁଥିଲେ, ଭଗବାନ ବିଷ୍ଣୁଙ୍କୁ ବରୁଣ ବୋଲି କୁହାଯାଏ। କାହିଁକି କୁହାଯାଏ ନା ବରୁଣ ହେଉଛନ୍ତି ଚିରନ୍ତନ ବାସ୍ତବତା। ଯେମିତି ଅସ୍ତଗାମୀ ସୂର୍ଯ୍ୟଙ୍କୁ ଆମେ ବରୁଣ ବୋଲି କହୁ, ସାୟଙ୍କାଳୀନ ସୂର୍ଯ୍ୟଙ୍କୁ ବରୁଣ କୁହାଯାଏ। ଏହି ସମୟରେ ସୂର୍ଯ୍ୟଦେବ ପଶ୍ଚିମ ଦିଗରେ ହିଁ ପହଞ୍ଚି ଯାଆନ୍ତି, ପୂର୍ବରେ ଆସିବେ, ପଶ୍ଚିମରେ ଯିବେ। ତେଣୁ କୁହାଯାଏ ପୂର୍ବ ଦିଗରେ ଉଦୟ ହେବେ, ପଶ୍ଚିମରେ ଅସ୍ତ ଯିବେ। ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦର୍ଶନ କରୁ ଏବଂ ଉଦୟ ସୂର୍ଯ୍ୟଙ୍କୁ ମଧ୍ୟ ଆମେ ଦର୍ଶନ କରିଥାଉ। ଦିନସାରା ପୃଥିବୀର କାର୍ଯ୍ୟମାନ ସାରି ସାୟଂ ସମୟରେ ପ୍ରଚଣ୍ଡ ରୌଦ୍ରତାପକୁ, ସୂର୍ଯ୍ୟଙ୍କର କିରଣ ଆବଶ୍ୟକତା ଧରାପୃଷ୍ଠକୁ, ଜୀବଜଗତକୁ, ସକଳ ସୃଷ୍ଟିର ଚକ୍ଷୁ, ସମଗ୍ର ବିଶ୍ୱର ଚକ୍ଷୁ ହେଉଛନ୍ତି ସୂର୍ଯ୍ୟନାରାୟଣ। ତେଣୁ ସୂର୍ଯ୍ୟନାରାୟଣଙ୍କର ଆଗମନ ସମସ୍ତେ ଜାଣନ୍ତି। ଆସିଲେ ସୂର୍ଯ୍ୟଙ୍କୁ ଜାଣନ୍ତି, ସୂର୍ଯ୍ୟ ଗଲେ ବି ସମସ୍ତେ ଜାଣିଯାଆନ୍ତି। ସୂର୍ଯ୍ୟ ନ ଆସିଲେ ଖୋଜନ୍ତି, ବ୍ୟାକୁଳତା ହୁଅନ୍ତି, କଷ୍ଟ ଭୋଗନ୍ତି। ସୂର୍ଯ୍ୟ ହେଲେ ଆସିବେନି 4 ଦିନ, 2 ଦିନ ସୂର୍ଯ୍ୟ ଆସିବେନି।
ସମସ୍ତେ ଡହଳ ବିକଳ ହେବେ, ସୂର୍ଯ୍ୟଙ୍କୁ ଖୋଜିବେ। ତେଣୁ ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟଙ୍କର ପ୍ରଖରତା କିରଣ ହିଁ ଆମକୁ ଆବଶ୍ୟକତା ପଡ଼ିଥାଏ। ସୂର୍ଯ୍ୟଙ୍କର ସମସ୍ତ କିରଣ ଦ୍ୱାରା ସେ ତାଙ୍କ ପୃଥିବୀକୁ କାର୍ଯ୍ୟମାନ ସାରି ପୃଥିବୀର ନିଜକୁ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଯିବାକୁ ହେବ। ତେଣୁ ପ୍ରଚଣ୍ଡ ରୌଦ୍ରତାପକୁ ନିଜ ଭିତରେ ସେ ଲୁଚେଇ ଦେଇଥାନ୍ତି। ଅସ୍ତଗାମୀ ସୂର୍ଯ୍ୟଙ୍କର ସେ ପ୍ରଖରତା ନଥିବ, ସେଇ ସୂର୍ଯ୍ୟ ନାରାୟଣ ତାଙ୍କର ପ୍ରଖରତା ନଥିବ, ସେ ନିଜ ଭିତରେ ଲୁଚେଇ ଦିଅନ୍ତି, ନିଜ ଭିତରେ ଲୁଚେଇ ଦେବେ। ଠିକ୍ ସେଇଭଳି ସୂର୍ଯ୍ୟଙ୍କ ଭଳି ଭଗବାନ ବିଷ୍ଣୁ ସଂସାରର ବହୁ ତତ୍ତ୍ୱକୁ, ବହୁତ୍ୱକୁ, ଏ ଯେଉଁ ବହୁତ୍ୱ ବୋଲି କୁହାଯାଇଛି, ବହୁତ୍ୱକୁ ନିଜ ଭିତରେ ସେ ରଖିଦେଇଥାନ୍ତି। ବରୁଣଙ୍କ ପୁତ୍ର କିଏ ଆପଣ କହିବେ? ବାରୁଣ। ସିଏ ବି ବାରୁଣ। ଉଭୟ ବିଶିଷ୍ଟ ଏବଂ ଅଗସ୍ତ୍ୟ ବରୁଣଙ୍କ ପୁତ୍ର ବୋଲି ବିଚାର କରାଯାଏ। ସେଥିପାଇଁ ଏହି ଶବ୍ଦ ସୂଚିତ କରେ ଯେ ନିଜେ ବିଷ୍ଣୁ ବିଶିଷ୍ଟ, ନିଜେ ଭଗବାନ ବିଷ୍ଣୁ ବଶିଷ୍ଠ ଏବଂ ଅଗସ୍ତ୍ୟ ରୂପରେ ପ୍ରକାଶିତ ହୋଇଥିଲେ। ସେ ସର୍ବରୂପୀ, ସେ ସର୍ବରୂପୀ, ସର୍ବତତ୍ତ୍ୱ ତାଙ୍କ ପାଖରେ, ପ୍ରଭୁଙ୍କ ପାଖରେ। ସେ ସର୍ବରୂପୀ, ସର୍ବତତ୍ତ୍ୱ ସିଏ। ତେଣୁ ବରୁଣଙ୍କ ପୁତ୍ର ବାରୁଣ କୁହାଯାଏ। ତେଣୁ ସେ ହେଉଛନ୍ତି ବୃକ୍ଷ, ଆମେ କହିଛେ ସେ ହେଉଛନ୍ତି ବୃକ୍ଷ। ବରୁଣ, ବାରୁଣ, ବୃକ୍ଷ, ପୁଷ୍କରାକ୍ଷ, ମହାମନାହା ବୋଲି କୁହାଯାଏ। ସେ ବେଧା ସ୍ୱାଙ୍ଗ ଜିତ କୃଷ୍ଣ ଦୃଢ଼ ସଂକର୍ଷଣ ଚ୍ୟୁତ ବରୁଣ ବାରୁଣ ବୃକ୍ଷ ପୁଷ୍କରାକ୍ଷ ମହାମନା। ତେଣୁ ସିଏ ହେଉଛନ୍ତି କ'ଣ? ବୃକ୍ଷ। ବିଷ୍ଣୁ ବୃକ୍ଷ ସଦୃଶ ସୁଦୃଢ଼, ସେ ହୁଗୁଳା ନୁହନ୍ତି। ଭଗବାନ ବିଷ୍ଣୁ ବୃକ୍ଷ ସଦୃଶ, ସେ ସୁଦୃଢ଼। ଉପନିଷଦ ମାନଙ୍କରେ ପୃଥିବୀ ପରମବ୍ରହ୍ମଙ୍କ ଠାରୁ ଉଦ୍ଭବ ବୋଲି ବର୍ଣ୍ଣିତ ହୋଇଛନ୍ତି। ଏହାକୁ ମଧ୍ୟ ଏକ ବୃକ୍ଷ ରୂପରେ ରୂପକ ଭାବରେ ବର୍ଣ୍ଣନା କରାଯାଇଛି। ପୁନଶ୍ଚ ଭଗବତ ଗୀତାରେ ମଧ୍ୟ ସଂସାର ଏକ ବୃକ୍ଷ ବୋଲି କୁହାଯାଇଛି ନା ନାହିଁ? ଏ ସଂସାରକୁ ଏକ ବୃକ୍ଷ ବୋଲି କୁହାଯାଇଛି। ଏହା ବିଷ୍ଣୁଙ୍କ ଠାରୁ ବୃକ୍ଷ ଭାବରେ ପ୍ରକାଶ ପାଇଥିବାରୁ ବିଷ୍ଣୁଙ୍କୁ ବୃକ୍ଷ ନାମକରଣ କରାଯାଇଛି। କାହିଁକି ବୃକ୍ଷ ଭଗବାନ ବିଷ୍ଣୁଙ୍କୁ କୁହାଯାଇଛି? ତେଣୁ ସେ ହେଉଛନ୍ତି ପୁଷ୍ପରାକ୍ଷ। ପୁଷ୍କର ଶବ୍ଦର ଅର୍ଥ ପଦ୍ମଫୁଲ। ପୁଷ୍କର ମାଳି ଆମେ ବ୍ୟବହାର କରନ୍ତି, ପୁଷ୍କର ମାଳି ବ୍ୟବହାର କରନ୍ତି। ତେଣୁ ପୁଷ୍କର ଶବ୍ଦର ଅର୍ଥ ହେଉଛି ପଦ୍ମଫୁଲ, ଯାହା ଅତି ସୁନ୍ଦର ହୋଇଥାଏ, ଯାହାଙ୍କର ଅକ୍ଷ ଅର୍ଥାତ୍ ଆଖି ପଦ୍ମଫୁଲ ସଦୃଶ ଅତୀବ ମନୋହର, ତାଙ୍କୁ ପୁଷ୍ପାରାକ୍ଷ କୁହାଯାଏ। ଭଗବାନଙ୍କର ମୁଖକୁ ଆମେ କହୁଛୁ ପଦ୍ମମୁଖ। ଦେଖିତର ପଦ୍ମମୁଖ ଗଲା ମୋର ସକଳ ଦୁଃଖ। ସେଇ ପଦ୍ମମୁଖକୁ ପଦ୍ମଲୋଚନ, ପଦ୍ମମୁଖ, ପଦ୍ମ ବେଶ, ପ୍ରଭୁଙ୍କର ପଦ୍ମ ଫୁଲ ପ୍ରତି ପ୍ରଭୁଙ୍କର ଏତେ ଶ୍ରଦ୍ଧା ରହିଥାଏ। ସ୍ୱତନ୍ତ୍ର ଭାବରେ ପଦ୍ମ ବେଶ ମହାପ୍ରଭୁ। ଏବଂ ସେ ଭକ୍ତ ଯେତେବେଳେ ପଦ୍ମ ଫୁଲ ନେଇକି ଆସିଛି, ଭକ୍ତର ମାନ ରକ୍ଷା କରିଛନ୍ତି ସଦା ସର୍ବଦା। ପ୍ରଭୁ ଜଗନ୍ନାଥ ଭକ୍ତର ମାନ ରକ୍ଷା କରନ୍ତି। ତେଣୁ ଭକ୍ତର ଭାବନାକୁ ସେ ସମ୍ମାନ ଦିଅନ୍ତି। ଯେତେବେଳେ ଭକ୍ତ ଆସିଛି ପଦ୍ମ ଫୁଲ ନେଇ ପ୍ରଭୁଙ୍କୁ ପଦ୍ମ ଫୁଲରେ ବେଶ କରିବ, ପ୍ରଭୁ ମଧ୍ୟ ସ୍ୱୀକାର କରିଛନ୍ତି, ମୋର ଭକ୍ତ ଆଣିଛି, ଭକ୍ତ ମୋତେ ଯାହା ଭକ୍ତିରେ ଦିଏ, ଭକ୍ତ ମୋତେ ଯାହା ଶ୍ରଦ୍ଧାରେ ଦିଏ, ମୁଁ ତାକୁ ଅବିଳମ୍ବେ ମୁଁ ଗ୍ରହଣ କରି ନେଇଥାଏ। ସ୍ୱହସ୍ତ ପ୍ରସାରିତ କରି ଭଗବାନ ନେଇଯିବେ। ସ୍ୱହସ୍ତ ପ୍ରସାର, ଦାସିଆ କଥା ଦେଖନ୍ତୁ, ଦାସିଆ କଥା ଦେଖନ୍ତୁ। ଯେତେବେଳେ ଆମେ ଭକ୍ତଙ୍କ କଥା ଆସିବ, ପ୍ରଥମେ ଅନେକ ଭକ୍ତ ଥିଲେ ମଧ୍ୟ ଦାସିଆର କଥା କହୁ, ସ୍ୱହସ୍ତ ପ୍ରସାରିତ କରି ସେ ତାଙ୍କ ଭକ୍ତର ନଡ଼ିଆକୁ ଶ୍ରୀଫଳକୁ ଗ୍ରହଣ କରିଗଲେ। ସ୍ୱହସ୍ତ ପ୍ରସାରିତ କରି ବନ୍ଧୁ ମହାନ୍ତିକୁ ସ୍ୱର୍ଣ୍ଣ ଥାଳିରେ ତାଙ୍କର ଅନ୍ନ ଆଦି ବ୍ୟଞ୍ଜନ ଆଦି ତାର ପରିବାରକୁ ପରସି ଦେଲେ ନାଇଁ। ସେଇ ଶ୍ରୀଭୁଜ ମହାବାହୁଙ୍କର ସ୍ୱହସ୍ତ ପ୍ରସାରିତ କେତେବେଳେ କରନ୍ତି ନା, ଯେତେବେଳେ ଭକ୍ତ ତାର ହୃଦୟରୁ ଭକ୍ତି ଶ୍ରଦ୍ଧାର ସହିତ ପ୍ରଭୁଙ୍କୁ ଅର୍ପଣ କରିଦିଏ। ବସ୍ତ୍ର ଶୃଙ୍ଗାର ପରେ ଚାଲିଛି ପୁଷ୍ପ ଅଳଙ୍କାର, ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର ଚାଲିଛି, ବିବିଧ ପ୍ରକାର ପୁଷ୍ପ ଅଳଙ୍କାର। ଲୁଗା ଆଜି ବାରପଟିଆ ଦେଖୁଛନ୍ତି, ବିଭିନ୍ନ ରଙ୍ଗ ମିଶ୍ରିତ, ହଳଦିଆ ଅଛି, ଲାଲି ଅଛି, ନେଳି ଅଛି, ବାଇଗଣିଆ ଅଛି, ପଞ୍ଚରଙ୍ଗ କୁହନ୍ତୁ। ତେଣୁ ପ୍ରତି ବାରର ନିଶ୍ଚିତ ଭାବରେ ତାଙ୍କର ଥାଏ। ତେଣୁ ଆମେ ଯେତେବେଳେ ପ୍ରଭୁଙ୍କର କଥା କହୁଛେ ଯେ କାହିଁକି ଭଗବାନ ବିଷ୍ଣୁ ତାଙ୍କୁ ବୃକ୍ଷ କୁହାଯାଏ, ବାରୁଣ କୁହାଯାଏ, ବରୁଣ କୁହାଯାଏ, ଅଜିତ କୁହାଯାଏ, କୃଷ୍ଣ କୁହାଯାଏ। ତେଣୁ ଆମେ କହିଲେ ଶେଷରେ ପୁଷ୍ପାରାକ୍ଷ, ପୁଷ୍ପରାକ୍ଷ ବୋଲି ଶବ୍ଦ, ପୁଷ୍ପର ଶବ୍ଦ ଅର୍ଥ ହେଉଛି ପଦ୍ମଫୁଲ, ଯାହା ଅତି ସୁନ୍ଦର ହୋଇଥାଏ, ଯାହାଙ୍କର ଅକ୍ଷ ଅର୍ଥାତ୍ ଆଖି ପଦ୍ମଫୁଲ ସଦୃଶ ଅତୀବ ମନୋହର। ସେ ଆଖିରେ ସମସ୍ତେ ହଜିଯାଆନ୍ତି, ସେ ଆଖିରୁ ସମସ୍ତେ ସଂକେତ ବା ସମସ୍ତେ ଉତ୍ତର ପାଇଯାଆନ୍ତି। ମହାପ୍ରଭୁଙ୍କ ଆଖିକି ଚାହିଁଦେଲେ ଯିଏ ଯାହା ଭାବନା ନେଇକି ଯାଏ ସେ ଆଖି ଦ୍ୱାରା କହିଦିଅନ୍ତି, ସେ ଓଠ ଦ୍ୱାରା କହିଦିଅନ୍ତି, ସେ ତାଙ୍କର ସଂକେତ ପ୍ରଦାନ କରନ୍ତି। ପ୍ରଭୁଙ୍କୁ ଦର୍ଶନ କରୁ କରୁ ଜଗତଜନନୀ କରୁଣାମୟୀ ମା ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ। ଭକ୍ତମାନେ କିଏ ଦୀପ ଦେଇ ଦେଉଛନ୍ତି, କିଏ ଟିକେ ଫୁଲରେ ସିନ୍ଦୁର ଆଣିବା ପାଇଁ ମନର ବ୍ୟାକୁଳତା ପ୍ରଦର୍ଶନ କରୁଛନ୍ତି, କିଏ ହାତ ଯୋଡ଼ି ମାଙ୍କ ଜଗମୋହନରେ ଠିଆ ହେଇ ମାଙ୍କର ଚରଣାଶ୍ରିତ ହେଇଛନ୍ତି। ସମସ୍ତେ ସମସ୍ତଙ୍କର କ୍ରିୟାରେ ରହିଛନ୍ତି, କର୍ମ କରୁଛନ୍ତି। ପୂଜକ ମହାଭାଗ ମଧ୍ୟ ଭକ୍ତମାନଙ୍କ ପଦ୍ମଫୁଲ କହୁଥିଲେ, ପଦ୍ମଫୁଲ ପ୍ରଭୁଙ୍କ କହୁ କହୁ ମା ମଧ୍ୟ ପଦ୍ମଫୁଲକୁ ଗ୍ରହଣ କରୁଛନ୍ତି। ଦେଖନ୍ତୁ, ଆମେ କହିଲେ ପୁଷ୍ପରାକ୍ଷ, ପୁଷ୍କର ଶବ୍ଦର ଅର୍ଥ ହେଉଛି ପଦ୍ମଫୁଲ, ଯାହା ଅତି ସୁନ୍ଦର ହୋଇଥାଏ, ଯାହାଙ୍କର ଅକ୍ଷ ଅର୍ଥାତ୍ ଆଖି ପଦ୍ମଫୁଲ ପ୍ରଭୁଙ୍କର, ସେଇ ପଦ୍ମଫୁଲ ସଦୃଶ ଅତୀବ ମନୋହର, ତାଙ୍କୁ ପୁଷ୍ପରାକ୍ଷ କୁହାଯାଏ। ବିଷ୍ଣୁଙ୍କୁ ପୁଷ୍ପରାକ୍ଷ ବା ପଦ୍ମାକ୍ଷ ବୋଲି କୁହାଯାଇଛି। ସଂସ୍କୃତରେ ବିଶ୍ୱବ୍ୟାପୀ ମହାଶୂନ୍ୟତାକୁ ପୁଷ୍କର ବୋଲି କୁହାଯାଏ। ତେଣୁ ପୁଷ୍ପରାକ୍ଷ ମଧ୍ୟ କହିଲେ ଯିଏ ସର୍ବବ୍ୟାପୀ ମହାଶୂନ୍ୟକୁ ଦେଖିପାରୁଛନ୍ତି, ବୁଝିପାରୁଛନ୍ତି ବୋଲି ବୁଝିବାକୁ ହେବ, ତା କେବଳ ଭଗବାନ ବିଷ୍ଣୁ ହିଁ ଅଟନ୍ତି। ଏପଟେ ମା ବାଟମଙ୍ଗଳା ମଧ୍ୟ କରୁଣାମୟୀ ପଦ୍ମଫୁଲକୁ ଗ୍ରହଣ କରୁଛନ୍ତି। ପ୍ରଭୁ ଆମେ କହୁଛେ ତୁମେବ ମାତାଶ୍ଚ ପିତା ତୁମେବ, ତୁମେ ହିଁ ମାତା, ତୁମେ ହିଁ ପିତା, ତୁମେ ହିଁ ବନ୍ଧୁ, ତୁମେ ହିଁ ସଖା। ଗୋଟିଏ ପଟେ ବାପାଙ୍କର ପିତାଙ୍କର କଥା, ପ୍ରଭୁଙ୍କର କଥା, ଜଗତ ପିତାଙ୍କର ଜଗତ ସ୍ୱାମୀଙ୍କର କଥା ଯେତେବେଳେ ଆମେ କହୁଥିଲେ, ଏପଟେ ଜଗତଜନନୀ ବାଟ ମଙ୍ଗଳା ମଧ୍ୟ ସେଇ ପଦ୍ମ ଫୁଲକୁ ଆଜି ଗ୍ରହଣ କରୁଛନ୍ତି। କି ବିଚିତ୍ର ମହାପ୍ରଭୁଙ୍କର ଲୀଳା! ଯେଉଁ ପଦ୍ମ ଫୁଲ ସମ୍ପର୍କରେ ଆମେ କହୁଛେ, ମହାପ୍ରଭୁଙ୍କର ପଦ୍ମ ମୁଖ, ପଦ୍ମ ବେଶ, ପଦ୍ମ ଲୋଚନ, ଆଜି ମା ମଧ୍ୟ ପଦ୍ମ ଫୁଲକୁ ଗ୍ରହଣ କରୁଛନ୍ତି। କାରଣ ସିଏ ହିଁ ଶକ୍ତି, ମହାଶକ୍ତି, ସର୍ବବ୍ୟାପୀ ମହାଶୂନ୍ୟତାକୁ, ମହାଶୂନ୍ୟକୁ ଦେଖିପାରୁଛନ୍ତି କିଏ? ପରମବ୍ରହ୍ମ। ମା ମଧ୍ୟ ସର୍ବବ୍ୟାପୀ ମହାଶୂନ୍ୟକୁ ଦେଖିପାରନ୍ତି, ବୁଝିପାରନ୍ତି ନାଇଁ। ଯିଏ ବିଶ୍ୱବ୍ୟାପୀ, ମା ସବୁଠି, ପ୍ରଭୁ ଯେମିତି ଅତ୍ର ତତ୍ର ସର୍ବତ୍ର, ପ୍ରଭୁ ପରା ନେଇକି ଯିବେ ମାଙ୍କୁ। ଲକ୍ଷ୍ମୀ ନାରାୟଣ ଉପାସନା, ଏ କାର୍ତ୍ତିକ ମାସରେ ଲକ୍ଷ୍ମୀ ନାରାୟଣଙ୍କର ଉପାସନା, ଏ କାର୍ତ୍ତିକ ମାସରେ ରାଧା ଦାମୋଦରଙ୍କର ଉପାସନା, ଏ କାର୍ତ୍ତିକ ମାସରେ ହର ପାର୍ବତୀଙ୍କର ଉପାସନା। ତେଣୁ ଲକ୍ଷ୍ମୀ ନାରାୟଣଙ୍କର ଉପାସନା, ପ୍ରଭୁ ଏକା ଯାଆନ୍ତିନି, ନେଇକି ଯିବେ ସାଙ୍ଗରେ, ମାଲିକାଣୀ ଯିବେ, ମାଲିକ ଏକା ଯିବେନି। ତେଣୁ ପ୍ରଭୁ ପଦ୍ମଫୁଲକୁ ଗ୍ରହଣ କରୁଥିଲେ, ମା କ'ଣ ପଦ୍ମଫୁଲକୁ ଗ୍ରହଣ କରିବେନି? ପଦ୍ମଫୁଲକୁ ମା ଗ୍ରହଣ। ସବୁଦିନ ଆମେ ବେଶ ଶୃଙ୍ଗାର ମା ବାଟମଙ୍ଗଳାଙ୍କର ଦର୍ଶନ କରୁ। ସବୁଦିନ ପୂଜକ ମହାଭାଗ ମଧ୍ୟ ତାଙ୍କର ପୁଷ୍ପ କେଉଁଦିନ ମନ୍ଦାର ଫୁଲରେ ସଜ୍ଜିତ କରିଥାନ୍ତି, କେଉଁଦିନ ଗେଣ୍ଡୁ ଫୁଲରେ ସଜ୍ଜିତ କରିଥାନ୍ତି, କେଉଁଦିନ କଇଁ ଫୁଲରେ, ଆପଣ ଦେଖିଛନ୍ତି କଇଁ ଫୁଲ ସଜେଇ ଦେଉଥିବେ। କିନ୍ତୁ ଆଜି ଯେତେବେଳେ ପ୍ରଭୁଙ୍କ କଥାରୁ ଆମେ ଆରମ୍ଭ କରିଛେ, ପ୍ରଭୁଙ୍କର ପଦ୍ମ ଫୁଲ କଥା ଏବଂ ପୁଷ୍ପରାକ୍ଷ, ପ୍ରଭୁଙ୍କର ପଦ୍ମଫୁଲ ସଦୃଶ ତାଙ୍କର ମୁଖ, ଆଖି, ସବୁକିଛି ପ୍ରଭୁଙ୍କର, ସେ ହେଉଛନ୍ତି ପଦ୍ମାକ୍ଷ। ବିଷ୍ଣୁଙ୍କୁ ପଦ୍ମାକ୍ଷ ବୋଲି କୁହାଯାଏ। ତେଣୁ ସିଏ ଯଦି ପଦ୍ମାକ୍ଷ, ଇଏ ପଦ୍ମାକ୍ଷୀ। ତେଣୁ ସର୍ବବ୍ୟାପୀ ଜଗତଜନନୀ କରୁଣାମୟୀ ଆଜି ସର୍ବତ୍ର ସଂସାରର ମଙ୍ଗଳମୟୀ ଭାବରେ ଆମେ ଗ୍ରହଣ କରୁ। ମା ହେଉଛନ୍ତି କିଏ ନା ମଙ୍ଗଳମୟୀ।
ସିଏ ହେଉଛନ୍ତି ଜଗତର ପାଳନକର୍ତ୍ତି, ସେ ହିଁ ବିପଦନାଶିନୀ, ସଙ୍କଟ ହାରିଣୀ। ଯେତେ ବଡ଼ ସଙ୍କଟ ଆସିଲେ ସେ ହରଣ କରନ୍ତି, ସଙ୍କଟ ହାରିଣୀ ସିଏ, ବିପଦ ହାରିଣୀ, ବିପଦ ତାରିଣୀ, ବିପଦରୁ ସେ ରକ୍ଷା କରିଥାନ୍ତି। ମାଙ୍କର ହସ ହସ ମୁହଁ ଦେଖନ୍ତୁ। କାରଣ କିଏ କହେ ମାଙ୍କୁ ଦର୍ଶନ କରିଦେଲେ ଯେଉଁ ମାଙ୍କର କଥା, ପଦ୍ମଫୁଲ ଆଉ ଗୋଟିଏ ପଦ୍ମଫୁଲକୁ ସୁନ୍ଦର ଭାବରେ ଯେଉଁ ପ୍ରସ୍ଫୁଟିତ ପଦ୍ମ କୁହାଯାଏ, ପଦ୍ମଫୁଲ ଏତେ କୋମଳ, ପଦ୍ମଫୁଲ ଏତେ ଆକର୍ଷିତ କରେ ଏବଂ ପଦ୍ମଫୁଲର ଗୋଟିଏ ଯେଉଁ କୁହାଯାଏ ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ, ଶଙ୍ଖ ଚକ୍ର ଗଦା ପଦ୍ମ, ଚାରି ଆୟୁଧ, ଚାରି ଆୟୁଧରୁ ପଦ୍ମ ହେଉଛି ଗୋଟିଏ ପ୍ରଭୁଙ୍କର ଆୟୁଧ। ତେଣୁ ପଦ୍ମ ଫୁଲ ପ୍ରତି ଭଗବାନ ଯେତିକି ଶ୍ରଦ୍ଧା ରଖିଥାନ୍ତି, ଭଗବତୀ ମଧ୍ୟ ପଦ୍ମ ଫୁଲ, ମନ୍ଦାର ଫୁଲ ପ୍ରତି ଭଗବତୀର ଶ୍ରଦ୍ଧା, କିନ୍ତୁ ପଦ୍ମ ଫୁଲ ପ୍ରତି ଭଗବତୀର ଶ୍ରଦ୍ଧା ଏଥିପାଇଁ ଯେ ଭଗବାନ ତାଙ୍କୁ, ଭଗବାନଙ୍କର ଶ୍ରଦ୍ଧା ଅଛି। ଯେଉଁଥିରେ ଈଶ୍ୱରଙ୍କର ଶ୍ରଦ୍ଧା ରହିଥାଏ ସେଠି ଈଶ୍ୱରୀଙ୍କର ଶ୍ରଦ୍ଧା ନିଶ୍ଚିତ ଭାବରେ ରହିଥିବ। ଯେଉଁଠି ଭଗବାନଙ୍କର ଶ୍ରଦ୍ଧା ରହିଥିବ ସେଠି ଭଗବତୀର ନିଶ୍ଚିତ ଭାବରେ ଶ୍ରଦ୍ଧା ରହିଥିବ। ତେଣୁ ବାଟମଙ୍ଗଳାଙ୍କର ସମ୍ପୂର୍ଣ୍ଣ ଭାବେ ଆଜି ଆମେ ଦେଖୁଛେ ପଦ୍ମ ଫୁଲରେ ତାଙ୍କର ବେଶ ଶୃଙ୍ଗାର ବଢ଼ୁଛନ୍ତି। ତାପରେ ମନ୍ଦାର ରହିଛି, ପାଦ ଦେଶରେ, ଉଦର ଦେଶରେ ମନ୍ଦାର। କିନ୍ତୁ ଯେଉଁ ଯେଉଁ ସ୍ଥାନରେ ଆପଣ ଦେଖୁଛନ୍ତି ଆଜିର ପଦ୍ମ ଫୁଲ, ସେଇ ସେଇ ସ୍ଥାନରେ ଦେଖିବେ କାଲି ଦେଖିଥିଲେ କଇଁ ଫୁଲ। ପ୍ରତ୍ୟେକ ଦିନ ଫୁଲର ପରିବର୍ତ୍ତନ ହେଇଥାଏ। ପ୍ରତ୍ୟେକ ଦିନ ମା ବେଶ ଶୃଙ୍ଗାରର ଯେଉଁ ଦର୍ଶନର ଭାବ ମଧ୍ୟ ପରିବର୍ତ୍ତନ କରିଦେଇଥାଏ। ପ୍ରତିଦିନ ମାଙ୍କର ଦର୍ଶନ ଯେଉଁମାନେ କରୁଥିବେ ସେମାନେ ଅନୁଭବ କରିପାରିବେ। ଏମିତି ବି ଅଛନ୍ତି ଦର୍ଶନାର୍ଥୀ, ପ୍ରତିଦିନ ମାଙ୍କର ଦର୍ଶନ କରିବେ। ଯେମିତି ପ୍ରଭୁଙ୍କର ଦର୍ଶନ କରୁଛନ୍ତି ସେମିତି ପ୍ରତିଦିନ ମାଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ତେଣୁ ଅନେକ ମା କହିଲେ ବାଟମଙ୍ଗଳାଙ୍କୁ ଦର୍ଶନ କରନ୍ତି, ମାଉସୀ ମାଙ୍କର ଦର୍ଶନ, ଶକ୍ତିଙ୍କର ଦର୍ଶନ, ଶକ୍ତି ଉପାସକ ବା ଶକ୍ତିଙ୍କ ପ୍ରତି ଶ୍ରଦ୍ଧା, ଶକ୍ତିଙ୍କ ପ୍ରତି ବିଶ୍ୱାସ, ଶକ୍ତିଙ୍କ ପ୍ରତି ଯେଉଁ ଭକ୍ତି, ଆମେ ତାଙ୍କୁ କହୁ ସେ ଶାକ୍ତ ଉପାସକ। କିଏ ବିଷ୍ଣୁ ଉପାସକ, ସେ ଭଗବାନ ବିଷ୍ଣୁଙ୍କର କଥା, ଭଗବାନ ବିଷ୍ଣୁଙ୍କର କଥା, ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିବେ, ଭଗବାନ କୃଷ୍ଣଙ୍କୁ ସ୍ମରଣ କରିବେ, ଭଗବାନ ନୃସିଂହଙ୍କୁ ସ୍ମରଣ କରିବେ। ଇଏ ହେଉଛନ୍ତି ବିଷ୍ଣୁ ଉପାସକ। ସେମିତି ଅଛନ୍ତି ଶୈବ ଉପାସକ, ଶିବଙ୍କୁ ଆରାଧନା କରିବେ, ଶିବଙ୍କୁ ଉପାସନା କରିବେ, ଶିବଙ୍କର ଦର୍ଶନ କରିବେ। ଯିଏ ଯେଉଁ ଭାବନା ଭିତରେ ସେ ଚିନ୍ତା କରନ୍ତି ତାଙ୍କର ମଧ୍ୟ କରୁଣା ସେ ପ୍ରାପ୍ତ ହେଇଥାନ୍ତି, ଅନୁଭବ ପ୍ରାପ୍ତି ହେଇଥାନ୍ତି। ତେଣୁ ଆମେ କହୁଥିଲେ ଭଗବାନ ପଦ୍ମଫୁଲ କଥା ଯେତେବେଳେ କହୁଥିଲେ, ସେ ପୁଷ୍ପରାକ୍ଷ, ସିଏ କ'ଣ ନା ମହାମନା, ଯାହାଙ୍କର ମନ ବିଶାଳ ସେ ମହାମନା, ସଂକୁଚିତ ମନ ନୁହଁ, ବଡ଼ ହୃଦୟ ଯାହାର, ସେ ହେଉଛନ୍ତି କିଏ ନା ପ୍ରଭୁ। ତାଙ୍କଠୁ ବଳି ହୃଦୟ କାହାର ଅଛି? ତାଙ୍କର ହୃଦ ପଦକ ଦେଖିଦେଲେ କେଡ଼େ ବଡ଼, ପ୍ରଭୁଙ୍କର ହୃଦୟ କେଡ଼େ ବଡ଼ ଆପଣ ଅନୁଭବ କରିପାରିବେ। ଯଦି କହିବେ ପ୍ରଭୁଙ୍କର ହୃଦୟ କେଡ଼େ ବଡ଼, ପ୍ରଭୁଙ୍କର ଗୋଟିଏ ପୁଷ୍ପ ଅଳଙ୍କାର ଅଛି ହୃଦ ପଦକ। ବଡ଼ ସିଙ୍ଗାର ବେଶରେ ନାନାଦି ପ୍ରକାର ପୁଷ୍ପ ଅଳଙ୍କାର ଦ୍ୱାରା ବଡ଼ ସିଙ୍ଗାର ବେଶ ମହାପ୍ରଭୁଙ୍କର ହେଇଥାଏ ରାତ୍ର ଶୟନ ବେଳେ। ତେଣୁ ସେ ଅନେକ ପୁଷ୍ପ ଅଳଙ୍କାର ଭିତରୁ ଗୋଟିଏ ପୁଷ୍ପ ଅଳଙ୍କାର ହେଉଛି ହୃଦ ପଦକ, ବିରାଟ ବଡ଼ ପଦକ, ବିରାଟ ବଡ଼ ପଦକ। ଯେତେବେଳେ ସେ ବଡ଼ ପଦକ ପ୍ରଭୁଙ୍କର ହୃଦୟରେ ରହିଯିବ, ଆପଣ ଭାବୁଥିବେ ସେଇଟା ଏତେ ବଡ଼ ପଦକ, ଯେତେବେଳେ ବାହାରିଯାଏ, ଉଲାଗି ମଇଲମ ହେଇଯାଏ, ଅନୁଭବ କରିବେ ଏ ଅଳଙ୍କାର, ପୁଷ୍ପ ଅଳଙ୍କାରର କେତେ ଆକାର ବଡ଼। ତେଣୁ ସିଏ ହେଉଛନ୍ତି ମହାମନା, ଯାହାଙ୍କର ମନ ବିଶାଳ ସେ ମହାମନା। ଭଗବାନ ବିଷ୍ଣୁ ନାରାୟଣ ଈଶ୍ୱର, ସେ ପରମ ଚୈତନ୍ୟର ଅଧିକାରୀ, ସେ ସମ୍ପୂର୍ଣ୍ଣ ମନରେ କାର୍ଯ୍ୟ କରିଥାନ୍ତି। ପ୍ରଥମେ ସଂସାରର ଖେଳକୁ ସେ ତାଙ୍କ ମନରେ ସୃଷ୍ଟି କରିଥାନ୍ତି ଏବଂ ପରେ ସେ ସୃଷ୍ଟିକୁ ସୃଷ୍ଟି କରନ୍ତି, ସୃଷ୍ଟିକୁ ସୃଷ୍ଟି କରନ୍ତି, ରକ୍ଷା କରନ୍ତି, ସୃଷ୍ଟିକୁ ମଧ୍ୟ ବିନାଶ କରିଥାନ୍ତି। ତେଣୁ ଆମେ କହୁଛେ ସିଏ ହିଁ ସୃଷ୍ଟିକର୍ତ୍ତା, ସିଏ ହିଁ ରକ୍ଷାକର୍ତ୍ତା, ସିଏ ହିଁ ବିନାଶକର୍ତ୍ତା। ଯିଏ ସୃଷ୍ଟିକୁ ସୃଷ୍ଟି କରନ୍ତି, ରକ୍ଷା କରନ୍ତି, ସୃଷ୍ଟିକୁ ବିନାଶ କରନ୍ତି। ତେଣୁ ଆମେ କହୁଛେ ପ୍ରଭୁ ହେଉଛନ୍ତି ମହାମନା। କାହିଁକି ଆମେ କହୁଛେ? ସିଏ ବରୁଣ, ସିଏ ବାରୁଣ, ସିଏ ବୃକ୍ଷ, ସିଏ ପୁଷ୍ପରାକ୍ଷ, ସିଏ ମହାମନା, ସେ କୃଷ୍ଣ, ସେ ଦୃଢ଼, ସେ ସଂକର୍ଷଣ ଚିତ୍ତ, ଅଜିତ। ସେ ଅଜିତ, ତାଙ୍କ ନାଁ ଅଜିତ, ଅଜିତ ଯାହାକୁ କେହି ଜୟ କରିପାରେ ନାହିଁ, ସେ ଅଜିତ। ବିଷ୍ଣୁ ସମସ୍ତ ଅବତାରମାନଙ୍କ ରେ ଦେଖିବେ ଯେ କେହି ହେଲେ ଭଗବାନ ବିଷ୍ଣୁଙ୍କୁ ଜୟ କରିପାରିନାହାନ୍ତି। କରିଛନ୍ତି ନା? ଶତ୍ରୁ ଯେତେ ଶକ୍ତିଶାଳୀ ହଉ, ତାଙ୍କ ପାଖରେ ଜୟର ସ୍ୱପ୍ନ ସିଏ ଦେଖିନଥାଏ, ପରାଜିତ ହେଇଯିବ। ସବୁ ପୁଷ୍ପ ପରେ ମାଙ୍କର ଦୁବ ମଧ୍ୟ ମସ୍ତକରେ ଧାରଣ କରିବେ। ପ୍ରଭୁ ମଧ୍ୟ ଦୁବ ଧାରଣ କରନ୍ତି, ପ୍ରଭୁ ମଧ୍ୟ ଦୁବ ଧାରଣ କରନ୍ତି। ତେଣୁ ସେଇ ଈଶ୍ୱରୀଙ୍କର ଦର୍ଶନ ଆମେ କରୁଛେ। ମାଙ୍କ ମସ୍ତକରେ ଟିକେ ଫୁଲ ମାଳଟିଏ ଛୁଆଇଁ ଦେଇ, କେହି ଭକ୍ତ ବୋଧେ ଦୂର ଦୂରାନ୍ତକୁ ଯାତ୍ରା କରୁଛନ୍ତି, ତେଣୁ କହିଥିବେ ମାଙ୍କର ଟିକେ ଫୁଲ ଟିକେ ଦରକାର, ଫୁଲ ସିନ୍ଦୁର ମଧ୍ୟ ନେଇ ଗାଡ଼ିରେ ଯାଆନ୍ତି, ଯାତ୍ରା କରିବାକୁ ଯାଆନ୍ତି। ଯାତ୍ରା ବିପଦ ଶୂନ୍ୟ ଏବଂ ସୁରକ୍ଷିତ ଭାବରେ ଯାତ୍ରା ସରିଯାଏ, ଫେରି ଆସନ୍ତି ସ୍ୱ ସ୍ୱ ସ୍ଥାନକୁ ମାଙ୍କର କରୁଣା ପାଇଁ। ସେ ମା ହେଉଛନ୍ତି ବାଟମଙ୍ଗଳା। ଏପଟେ ପ୍ରଭୁଙ୍କର ଶୃଙ୍ଗାର, ଏପଟେ ମାଙ୍କର ଶୃଙ୍ଗାର। ଏପଟେ ପ୍ରଭୁଙ୍କର ଶୃଙ୍ଗାର ଚାଲିଛି। ପତିତ ପାବନ ଦେବଙ୍କର ଅଳକାଠୁ ଆରମ୍ଭ କରି ମସ୍ତକ ଚିତାରେ ଫୁଲଠାରୁ ଆରମ୍ଭ କରି ଅଧର ମାଳଟିଏ ପ୍ରଥମେ ଅଧର ସ୍ପର୍ଶ କରୁଛି, ଅଧର ମାଳ, ପୟର ସ୍ପର୍ଶ କରିବ ପୟର ମାଳ, ଗଜରା ମାଳ, ଉଦର ମାଳ, ପୟର ମାଳ, ଅଧର ମାଳ, କେତେ ପ୍ରକାର ମାଳ ଦେଖିଲେ ମହାପ୍ରଭୁଙ୍କର। ଏ ମହାପ୍ରଭୁ ପୁଷ୍ପ ଅଳଙ୍କାର ମଧ୍ୟ କଇଁ ଫୁଲ ଆସିଗଲା। ଦେଖନ୍ତୁ, ଯେଉଁ କଇଁ ଫୁଲ କଥା କହୁଥିଲେ ମା ବାଟମଙ୍ଗଳାଙ୍କର ପ୍ରତ୍ୟହ ପ୍ରତିଦିନ କଇଁ ଫୁଲରେ ମାଙ୍କର ମସ୍ତକଠାରୁ ପାଦଦେଶ ପର୍ଯ୍ୟନ୍ତ ସଜେଇ ଦେଇଥାନ୍ତି। ଆଜି କିନ୍ତୁ ପଦ୍ମ ଫୁଲ କଥା ଆମେ କହୁଥିଲେ, ସେ ପଦ୍ମ ଫୁଲ ଆସିଛନ୍ତି। ତେଣୁ ଏ ହେଉଛି ସେଇ ଦର୍ଶନର ଭାବ ମନ ଭିତରେ ଆସିଥାଏ। ତେଣୁ ଭଗବାନଙ୍କର କଥା, ଭଗବାନ କୃଷ୍ଣଙ୍କର କଥା, ଭଗବାନଙ୍କର କଥା, ଭଗବାନ ଆମେ କହୁଛେ ସେ ହେଉଛନ୍ତି ପ୍ରଭୁ ଭଗବାନ। ଭଗ ଯାହାଙ୍କ ପାଖରେ ଅଛି ସେ ଭଗବାନ। ଭଗ ବିଷ୍ଣୁ ପୁରାଣ ଅନୁଯାୟୀ ଯାହାଙ୍କ ପାଖରେ 6 ଗୋଟି ଖ୍ୟାତି ଐଶ୍ୱର୍ଯ୍ୟ ରହିଛି ସେ ଭଗବାନ। ସେମାନେ ହେଲେ ଧନର ପ୍ରାଚୁର୍ଯ୍ୟ, ଶକ୍ତି ବା କାର୍ଯ୍ୟର କରିବାର ଦକ୍ଷତା, କ୍ଷମତା, ଧର୍ମ, ଯଶ, ସୁଖ୍ୟାତି, ମାନସିକ ଚରିତ୍ର ଏବଂ ନୈତିକ ଗୁଣ, ନିରପେକ୍ଷ ଜ୍ଞାନ ବା ଅନାସକ୍ତ ଭାବ ପୁରାଣ ବର୍ଣ୍ଣିତ। ପୁଣି ସେଇ ବିଷ୍ଣୁ ପୁରାଣରେ ମଧ୍ୟ କୁହାଯାଇଛି ଭଗବାନ ଆରମ୍ଭ ଏବଂ ଅନ୍ତ, ଜୀବର ଆସିବା ସମୟ ଏବଂ ଛାଡ଼ିବା ସମୟ, ବିଦ୍ୟା ଏବଂ ଅବିଦ୍ୟା ସିଏ ହିଁ ଅଟନ୍ତି। ତେଣୁ କେବଳ ବିଷ୍ଣୁଙ୍କୁ ଭଗବାନ କୁହାଯାଇଛି, ଭଗବାନ ବିଷ୍ଣୁ। ତେଣୁ ସିଏ ଭଗବାନ ଭଗହା ନନ୍ଦୀ ବନମାଳୀ ହଳାୟୁଧ। ଆୟୁଧ କଥା ଆସିଲେ ପ୍ରଭୁଙ୍କର ଚାରି ଆୟୁଧ। ତେଣୁ ବିଷ୍ଣୁ ପୁରାଣ, ବିବିଧ ଅଷ୍ଟାଦଶ ପୁରାଣ ଶାସ୍ତ୍ର ଆଦିରେ ମଧ୍ୟ ନାମ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଥାଏ। ନାମର ମହିମା ଅଛି ନା, ନାମର ମାହାତ୍ମ୍ୟ ଅଛି, ନାମର ତାତ୍ପର୍ଯ୍ୟ ଅଛି, ନାମର ଶକ୍ତି ଅଛି। ପ୍ରଭୁ କ'ଣ ଗୋଟିଏ ନାମରେ ଅଛନ୍ତି? ଅଶେଷ ନାମ, ଅଶେଷ ନାମ ବହି ଅଛୁ। କିଏ ନା ମହାପ୍ରଭୁ। କେଉଁ ନାମରେ କିଏ ଡାକୁଛି? ପ୍ରଭୁ ଗୋଟିଏ ନାମ ରଖିନାହାନ୍ତି। କେଉଁ ନାମ ପ୍ରତି କାହାର ଶ୍ରଦ୍ଧା ରହିବ? ସମସ୍ତ ଗୋଟିଏ ନାମରେ ପ୍ରଭୁଙ୍କୁ ଡାକନ୍ତି ନା? ଯାହାର ଯେଉଁ ନାଁ ପ୍ରତି ଶ୍ରଦ୍ଧା ରହିଥାଏ ସେଇ ନାମରେ ସେ ପ୍ରଭୁଙ୍କୁ ଖୋଜିଥାଏ। ପ୍ରଭୁ ମଧ୍ୟ ସେଇ ନାମରେ ଅନୁଭବ ଦିଅନ୍ତି, କୃପା କରନ୍ତି। ତେଣୁ ଆମେ କହିଲେ ସେ ହେଉଛନ୍ତି ଭୋଗହା। ପ୍ରଳୟ କାଳରେ ଯିଏ 6 କୋଟି ଭୋଗକୁ ବିନାଶ କରିଦେଇଥାନ୍ତି ସେ ଭୋଗହା। ସେହି ସମୟରେ ବିଷ୍ଣୁ ସବୁ ଐଶ୍ୱର୍ଯ୍ୟକୁ ନିଜ ଭିତରକୁ ନେଇଯାଇଥାନ୍ତି। ଏହି ଚିନ୍ତାଧାରାରେ ବିଷ୍ଣୁଙ୍କୁ ସମସ୍ତ ଐଶ୍ୱର୍ଯ୍ୟ ନଷ୍ଟକାରୀ ବୋଲି କୁହାଯାଇଛି।
ଯେଉଁଠାରୁ ମନ ମାନେ ଇଚ୍ଛା କରି ବାହାରିଥିଲେ ସେଠାକୁ ଫେରିଗଲା ପରେ ବହୁତ୍ୱବାଦ ବା ଅନେକତ୍ୱବାଦ ଲୋପ ପାଇଯାଏ। ଶେଷରେ କେବଳ ବିଷ୍ଣୁ ହିଁ ବିଷ୍ଣୁ ରହିଥାନ୍ତି। ପ୍ରଳୟ କଥା ଯେତେବେଳେ କହିବେ, ତେଣୁ ଆମେ କହୁଛେ ସିଏ ହେଉଛନ୍ତି ନନ୍ଦୀ, ସିଏ ଭଗବାନ ଭଗହା ନନ୍ଦୀ ବନମାଳୀ ହଳାୟୁଧ। ନନ୍ଦୀ ବିଷ୍ଣୁ ଆନନ୍ଦ ସ୍ୱରୂପ ଅଟନ୍ତି। ଆମେ କହୁଛେ ଆନନ୍ଦ କନ୍ଦ ସଦାନନ୍ଦ ସଚିତାନନ୍ଦ ସତଚିତ ଆନନ୍ଦ, ତାଙ୍କଠାରୁ ସିଏ ଆନନ୍ଦଦାତା, ସିଏ ଅଖଣ୍ଡ ଆନନ୍ଦଦାତା ନାଇଁ। ତେଣୁ ବିଷ୍ଣୁ ଆନନ୍ଦ ସ୍ୱରୂପ ଅଟନ୍ତି, ସେ ଆନନ୍ଦ ପ୍ରଦାନ କରିଥାନ୍ତି। ଯେହେତୁ ବିଷ୍ଣୁ ସ୍ୱୟଂ ଆନନ୍ଦପୂର୍ଣ୍ଣ, ତେଣୁ ଯେଉଁ ଭକ୍ତମାନେ ତାଙ୍କର ଶରଣାପନ୍ନ ହୁଅନ୍ତି ସେମାନେ ମଧ୍ୟ ବିଷ୍ଣୁଙ୍କର ଆନନ୍ଦ ସ୍ୱଭାବର ଭାଗିଦାରୀ ହୋଇଯାଆନ୍ତି। ଏହି ଶବ୍ଦଟି ମଧ୍ୟ ନନ୍ଦୀ ଭାବରେ ପାଠ କରାଯାଇଛି, କାରଣ ଆମେ କହୁଛେ ଭଗବାନ ଭଗହା ନନ୍ଦୀ ବନମାଳୀ ହଳାୟୁଧ ଆଦିତ୍ୟ ଜ୍ୟୋତିରାଦିତ୍ୟ ସହିଷ୍ଣୁ ଗତି ସତ, ସହିଷ୍ଣୁ ଏବଂ ଗତି ସତମ ବନମାଳୀ। ବିଷ୍ଣୁ ସର୍ବଦା ପତ୍ର ଫୁଲରେ ନିର୍ମିତ ବୈଜୟନ୍ତୀ ମାଳା ପରିଧାନ କରିଥାନ୍ତି, ସେଥିପାଇଁ ତାକୁ ବନମାଳୀ କୁହାଯାଇଛି। ପ୍ରଭୁଙ୍କର ଗୋଟିଏ ବନମାଳୀ ନାଁ ବନମାଳୀ, ଧନମାଳୀରେ ଆମେ କହୁଛେ ସେ ହେଉଛନ୍ତି ବନମାଳୀ। ବୈଷ୍ଣବମାନେ ଏ ଶବ୍ଦକୁ ଭୂତ ତନ୍ମାତ୍ରାରେ ନିର୍ମିତ ମାଳା ବୋଲି ମଧ୍ୟ ମନେ କରିଥାନ୍ତି। ତେଣୁ ସେ ବନମାଳୀ, ସେ ହଳାୟୁଧ, ଯାହାଙ୍କର ଆୟୁଧ ଅର୍ଥାତ୍ ଅସ୍ତ୍ର ହଳ ଅଟେ, ସେ ହଳାୟୁଧ। କୃଷ୍ଣଙ୍କର ବଡ଼ ଭାଇ ବଳରାମକୁ ହଳାୟୁଧ କୁହାଯାଇଛି। ବିଷ୍ଣୁଙ୍କର ଅବତାର ମାନଙ୍କରେ ବଳରାମ ଅବତାର ଅଷ୍ଟମ ଅବତାର ଅଟନ୍ତି ନାଇଁ। ଅବତାର ତତ୍ତ୍ୱକୁ ଯେତେବେଳେ ଯିଏ ଭଗବାନ କାହିଁକି ଅବତାର ନିଅନ୍ତି ନା, ଯାହା କିଛି କରନ୍ତି ଭଗବାନ ଅବତାର ନିଅନ୍ତୁ, ଭଗବାନ ବେଶ ହୁଅନ୍ତୁ, ଭଗବାନ ଯାତ୍ରା କରନ୍ତୁ, ସବୁର କିଛି ଜଗତର କଲ୍ୟାଣ ବା ଭକ୍ତମାନଙ୍କ ଆନନ୍ଦ ପ୍ରଦାନ ନିମନ୍ତେ ସେ ତାଙ୍କର କରିଥାନ୍ତି। ତେଣୁ ଆମେ ତାଙ୍କୁ କହୁଛେ ସେ ହେଉଛନ୍ତି ଆନନ୍ଦଦାତା। ସେ ଆଦିତ୍ୟ, ବିଷ୍ଣୁଙ୍କର ଆଦିତ୍ୟ କୁହାଯାଏ, ବିଷ୍ଣୁଙ୍କୁ ଆଦିତ୍ୟ ବୋଲି କୁହାଯାଇଛି, କାରଣ ସେ ଅଦିତିଙ୍କର ପୁତ୍ର, ତେଣୁ ତାଙ୍କୁ ଆଦିତ୍ୟ। ସୂର୍ଯ୍ୟନାରାୟଣଙ୍କର ମଧ୍ୟ ନାଁ ହେଉଛି ଆଦିତ୍ୟ। ଆଦିତ୍ୟ ହୃଦୟ ସ୍ତୋତ୍ର ମଧ୍ୟ ଥାଏ, ତେଣୁ ଭଗବାନଙ୍କ ନାଁ ଆଦିତ୍ୟ। ବାମନ ଅବତାରରେ ବିଷ୍ଣୁ ବାମନ ହୋଇକି ଅଦିତି ଏବଂ କଶ୍ୟପଙ୍କ ଠାରୁ ପୁଅ ଭାବରେ ଜନ୍ମ ନେଇଥିଲେ ନା, କାହିଁକି ସେ ରାଜା ବଳିକୁ ତିନି ପାଦ ଭୂମି ମାଗି ତିନି ଲୋକ ଅର୍ଥାତ୍ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଲାଭ କରିପାରିଥିଲେ। ମାଙ୍କ ନିକଟରେ ଚାଲିଛି ଦୀପର ବନ୍ଦାପନା, ଦୀପଟିଏ ଧରି ମାଙ୍କୁ ବନ୍ଦାପନା କରିବା। ଜଗତର ଯେଉଁ ଜଗତ କଲ୍ୟାଣ କଥା କହୁଥିଲେ, ପ୍ରଭୁ ବେଶ ହୁଅନ୍ତି କାହିଁକି, ପ୍ରଭୁ ଶୃଙ୍ଗାର ହୁଅନ୍ତି କାହିଁକି, ପ୍ରଭୁ ପୁଷ୍ପ ବେଶ କାହିଁକି ହୁଅନ୍ତି, ସବୁ ଯାହା ଦେଖିବେ ସେ ପ୍ରଭୁ କାହିଁକି ନା ଜଗତର ମଙ୍ଗଳ ପାଇଁ, ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ସେଥିପାଇଁ ଭଗବତୀ ମଧ୍ୟ ଏ ଆଳତୀ ଟିକେ କରାଯାଏ, ମାର ପ୍ରସନ୍ନତା ଭାବ ଏବଂ ମାର କରୁଣା ଭିକ୍ଷା କରିବା ପାଇଁ। ଯେଉଁ ଜଗମୋହନରେ ଭକ୍ତମାନେ ରହିଥାନ୍ତି ସେ ମାଙ୍କର କରୁଣାକୁ ଅବିଳମ୍ବେ ପ୍ରାପ୍ତ ହେଇଯାଆନ୍ତି। ମାଙ୍କୁ କୁହାଯାଏ, ନିବେଦନ କରାଯାଏ, ମାଙ୍କୁ ପ୍ରାର୍ଥନା କରାଯାଏ ବନ୍ଦାପନା ମାଧ୍ୟମରେ, ବେଶ ମାଧ୍ୟମରେ। ବେଶ ଯେତେବେଳେ ହେଉଥାଏ ମାଙ୍କର ବେଶ ଶୃଙ୍ଗାର ବେଳେ ମଧ୍ୟ ମାଙ୍କୁ ସବୁ ଦୁଃଖ ଜଣେଇଥାନ୍ତି ପୂଜକ ମହାଭାଗ। ଯେଉଁ ଭକ୍ତ କହିଥିବ ତାର ଦୁଃଖ କଥା ମା ଯେତେବେଳେ ବେଶ ହେଉଥିବ ମାଙ୍କ ପାଖରେ କହୁଥିବେ, ଏବଂ ଯେତେବେଳେ ବନ୍ଦାପନା ହେଉଥିବ ଦୀପ ଧରିକି ବନ୍ଦାପନା କରୁଥିବେ, ସେତେବେଳେ ମଧ୍ୟ ସେ ଭକ୍ତଙ୍କର ଦୁଃଖକୁ ଜଣାଉଥିବେ। ତେଣୁ ଜଗତରୁ ଦୁଃଖ ବିନାଶ କର ହେ ମା, ଏ ମଧ୍ୟ ତାଙ୍କର ପ୍ରାର୍ଥନା ଚାଲିଥିବ। ଦୀପ ଯେତେବେଳେ ବନ୍ଦାପନା କରନ୍ତି ମାଙ୍କ ସମ୍ମୁଖରେ ରହି ପୂଜକ ମହାଭାଗ, ସେ ତାଙ୍କର ସମସ୍ତଙ୍କର ଦୁଃଖକୁ ନେଇ ମାଙ୍କ ପାଖରେ ରଖିଥାନ୍ତି, ସଂସାରର ଦୁଃଖକୁ ନେଇ ମାଙ୍କ ପାଖରେ ରଖିଥାନ୍ତି। ସମସ୍ତ ରୋଗ ବ୍ୟାଧିକୁ ଦୂର କର, ସମସ୍ତ ରୋଗୀକୁ ସୁସ୍ଥ କରିଦେ ମା, ସମସ୍ତଙ୍କର ମଙ୍ଗଳ ହେଉ, ଏ ପ୍ରାର୍ଥନା ମଧ୍ୟ କରିଥାନ୍ତି। କାରଣ ସିଏ ଜଗତ ମଙ୍ଗଳମୟୀ। ସିଏ ହେଉଛନ୍ତି କିଏ ନା ଜଗତ ମଙ୍ଗଳମୟୀ। ଏପଟେ ଜଗତ ମଙ୍ଗଳମୟ ଜଣେ ମଙ୍ଗଳମୟ ଠାକୁର, ଆମେ କହୁଛେ ମଙ୍ଗଳମ ଭଗବାନ ବିଷ୍ଣୁ। ଇଏ ହେଉଛନ୍ତି ସେଇ ମହାଶକ୍ତି, ଆଦ୍ୟାଶକ୍ତି। ପ୍ରତ୍ୟେକ ଶକ୍ତିଙ୍କର ଉତ୍ପନ୍ନ ଆଦିଶକ୍ତିଙ୍କ ଠାରୁ।
ତେଣୁ ସେଇ ମାଙ୍କର ବେଶ ଶୃଙ୍ଗାର ସହିତ ପ୍ରଭୁଙ୍କର ବେଶ ଶୃଙ୍ଗାର ଏବଂ ଏପଟେ ମାଙ୍କର ଆଳତିର ବନ୍ଦାପନା, ତା ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ଆମେ ପାଉଛେ। ପ୍ରଣାମ କରିବାର ମୁହୂର୍ତ୍ତ ଆସିଥାଏ କେତେବେଳେ ନା, ଯେତେବେଳେ ସବୁ କାର୍ଯ୍ୟ ସରେ, ପ୍ରଣାମ ଆଶୀର୍ବାଦ ନେବା ପାଇଁ ଆମେ ଜଗମୋହନରେ ମାଙ୍କ ସମ୍ମୁଖରେ ଠିଆ ହେଇଥାଉ, ସେତିକି ବେଳେ ମାଙ୍କୁ ପ୍ରଣାମ କରିବା କଥା। ଅର୍ଥାତ୍ ଏଇ ସମୟ, ମୁହୂର୍ତ୍ତ ସମୟ ମାଙ୍କର ପୂଜକ ମହାଭାଗ ଯେତେବେଳେ ପୂଜା ସବୁ ତାଙ୍କର ମାଙ୍କର ନୀତି ସରିବା ପରେ ସେ ପ୍ରଣାମ କଲେ, ଅଭୟ ପ୍ରଦାୟିନୀ ମାଙ୍କ ନିକଟରେ ତାଙ୍କର ଅଭୟ ହସ୍ତ ଦ୍ୱାରା ତାଙ୍କର ମସ୍ତକ ଲଗେଇଲେ, ସେତେବେଳେ ଯିଏ ଭକ୍ତ ଥାଏ ପ୍ରତ୍ୟେକ ଭକ୍ତ ମଧ୍ୟ ଅଭୟ ପାଇଯାଆନ୍ତି, କରୁଣା ପାଇଯାଆନ୍ତି। ତେଣୁ ପଦ୍ମଫୁଲ ଚାଲିଛି ବେଶ ମାର। ଆଜି ପଦ୍ମଫୁଲକୁ ମା ମଗେଇଛି, ଆଜି ପଦ୍ମଫୁଲକୁ ମା ମଗେଇଛି। କହିଲା ନାଇଁ, ପଦ୍ମଫୁଲ ଆସିବ କେତେବେଳେ? ମା ଇଚ୍ଛାମୟୀ, ସିଏ ଇଚ୍ଛାମୟ ପ୍ରଭୁ ଯେମିତି ସିଏ ବି ଇଚ୍ଛାମୟୀ। ସିଏ ଇଚ୍ଛା କଲେ ହିଁ ସଂସାର ଚାଲୁଛି। କାହିଁକିନା ଭଗବାନଙ୍କର ଇଚ୍ଛା ଶକ୍ତି ହେଉଛନ୍ତି ଆଦ୍ୟାଶକ୍ତି। ମା ସୁଭଦ୍ରା ହେଉଛନ୍ତି ଇଚ୍ଛା ଶକ୍ତି। ମା ସୁଭଦ୍ରାଙ୍କ ଠାରୁ ସମସ୍ତ ଶକ୍ତି ଯେତେବେଳେ ଆସିଛନ୍ତି, ସେମାନେ ମଧ୍ୟ ଇଚ୍ଛାମୟୀ। ଦୁବଟିଏ ମସ୍ତକରେ ରଖିଦେବା ଏବଂ ବେଲପତ୍ର ସବୁ ପ୍ରକାର, ଯିଏ ଭକ୍ତ ମନ୍ଦାର ଫୁଲ ଆଣୁ, ଗେଣ୍ଡୁ ଫୁଲ ଆଣୁ, ଯେଉଁ ଫୁଲ ଆଣୁ, ସେ ମାଆଙ୍କ ଉଦ୍ଦେଶ୍ୟରେ ଆଣିଥାଏ। ପୂଜକ ମହାଭାଗ ମାଆଙ୍କର ପଦାରବିନ୍ଦରେ, ମାଆଙ୍କର ମସ୍ତକରେ, ମାଆଙ୍କର ଶ୍ରୀହସ୍ତରେ ଯେଉଁଠି ସିଏ ଲଗେଇ ଦିଅନ୍ତି, ଲାଗି ହେଇଯାଏ। ଆସନ୍ତୁ, ଆମେ ତ ବେଶ ଶୃଙ୍ଗାର ପତିତ ପାବନଙ୍କର ଚାଲିଛି, ପୁଣି ଆଳତୀ, ଧୂପ ଆଳତୀ ଆମେ ଦର୍ଶନ କରିବା। ଏପଟେ ମା ସମ୍ପୂର୍ଣ୍ଣ ବେଶ ଶୃଙ୍ଗାର ହେଇ ହସ ହସ ମୁହଁରେ ଆମକୁ ଅଭୟ ପ୍ରଦାନ କରୁଛି। ମାଆଙ୍କୁ ଟିକେ ପ୍ରଣାମ କରିଦେବା, ସମୟ ହେଲାଣି, କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।